ଦେଖନ୍ତୁ, ଆମେ ତ ପିପିଲି ଗେଟ୍ କ୍ରସ୍ କରିକି ପିପିଲି ବର୍ତ୍ତମାନ ଯେଉଁ ରହିଛି ରାସ୍ତା ବାଇପାସ୍ ଆମେ କ୍ରସ୍ କରିସାରିଲୁଣି। ତେଣୁ ଅନ୍ଧାରରେ ଜଣାପଡ଼ୁନି। ଆମେ ପିପିଲି ବର୍ତ୍ତମାନ କ୍ରସ୍ କରିକି ପହଞ୍ଚିଗଲୁଣି। ଆମେ ପଛେ ପଛେ ଚାଲିଛୁ। ଆମ୍ବୁଲାନ୍ସ ଆମ ଆଗରେ ଅଛି, ପୋଲିସ ଗାଡ଼ି ପୁରା କର୍ଡ଼ନ କରିକି ନେଉଛି, କିଛି ଗଣମାଧ୍ୟମର ଗାଡ଼ି ମଧ୍ୟ ଯାଉଛି ଏବଂ ପୁରା ସମ୍ମାନର ସହିତ ତାଙ୍କ ଗାଡ଼ି ଯେଉଁଭଳି ଭାବରେ ଗାଁରେ ଅତି ଭଲରେ ଯାଇ ପହଞ୍ଚିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ୟବସ୍ଥା କରିଛି। ଏବଂ ସେହି ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ଯେଉଁ ରାସ୍ତା ଆଗରେ ଯେଉଁ ରହିଛି ପାଇଲଟ ଗାଡ଼ି, ପାଇଲଟ ଗାଡ଼ି ରାସ୍ତା କ୍ଲିଅର କରି କରି ଚାଲିଛି ଏବଂ ପଛରେ ଯେ ରହିଛି ପୋଲିସ ଗାଡ଼ି ରହିଛି, ପାଇଲଟ ଗାଡ଼ି ସହିତ ପିପିଲି ଥାନା ଗାଡ଼ି ରହିଛି ଏବଂ ତା ପଛରେ ଆମ୍ବୁଲାନ୍ସ ରହିଛି। ଆମ୍ବୁଲାନ୍ସ ପଛରେ ଚାରୋଟି ପୋଲିସ ଗାଡ଼ି ବର୍ତ୍ତମାନ ତାକୁ ଫଲୋ କରୁଛନ୍ତି ଏବଂ ତା ସହିତ ସୁରକ୍ଷାର ସହିତ କିଭଳି ଭାବରେ ଯାଇ ଯେଉଁ ମରଶରୀର ପହଞ୍ଚିବ। ଆଉ ବୋଧହୁଏ ଯେହେତୁ ବର୍ତ୍ତମାନ ସମୟ ପୁରା ନିକଟ ହେଇଗଲାଣି, ପାଖରେ ପହଞ୍ଚିବ ଯାଇକି, ସେଥିପାଇଁ ଗାଁରେ ଯେଉଁମାନେ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ ଆଉ କିଛି ମୁହୂର୍ତ୍ତ ଲାଗିବ ଗାଡ଼ିକୁ ପହଞ୍ଚିବା ପାଇଁ। ବର୍ତ୍ତମାନ ଯେଉଁ ପିପିଲିର ଶେଷ ରହିଛି ରାସ୍ତା, ଶେଷ ବ୍ଲକ ରାସ୍ତା ରହିଛି, ସେ ବ୍ଲକ ରାସ୍ତା ବର୍ତ୍ତମାନ କ୍ରସ୍ କରିସାରିଲାଣି। ତେଣୁ ଆଶା କରାଯାଉଛି ଆଉ ମାତ୍ର ଅଧଘଣ୍ଟେ ଭିତରେ ଯାଇ ଆମ୍ବୁଲାନ୍ସ ପହଞ୍ଚିଯିବ ଏବଂ ପହଞ୍ଚିବା ପରେ ସେଠାରେ ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ବିଧି ବ୍ୟବସ୍ଥା ଅନୁସାରେ ଏବଂ ତାଙ୍କର ଯେଉଁ ଭାଇମାନେ ଅଛନ୍ତି, ଭାଇଆଳି ଅଛନ୍ତି, ତାଙ୍କ ସହିତ ଯାହା ଆଲୋଚନା କରିବେ, ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜି ରାତିରେ କବର ଦିଆଯିବ ନା ନାହିଁ କାଲି ସକାଳୁ କବର ଦିଆଯିବ, ସେ ସମ୍ପର୍କରେ ତାଙ୍କ ପରିବାର ଲୋକ ହିଁ ନିଷ୍ପତ୍ତି ନେବେ ଏବଂ ତାଙ୍କର ଯିଏ ରହିଛନ୍ତି ଧର୍ମଗୁରୁ ରହିଛନ୍ତି ତାଙ୍କ ସହିତ ମୌଲବୀଙ୍କ ସହିତ ଆଲୋଚନା କରିବେ। ମୌଲବୀଙ୍କ ସହିତ ଯଦି ଆଲୋଚନା କରି ସେ ଜାଣିବେ ଯେ ନାଇଁ ରାତିରେ ବି କବର ଦିଆଯାଇପାରିବ, ତାହେଲେ ତାଙ୍କ ପରିବାର ରାତିରେ କବର ଦେବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ମୌଲବୀଙ୍କ ନିର୍ଦ୍ଦେଶ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଆମେ ଯାହା ବର୍ତ୍ତମାନ ସୂଚନା ପାଇଛୁ। ଏବଂ ଆଗରେ ପୁରା କର୍ଡ଼ନ, ପୋଲିସ କର୍ଡ଼ନ ଭିତରେ ବର୍ତ୍ତମାନ ଗାଡ଼ି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ପୋଲିସ ଗାଡ଼ି ଚାରିପଟେ କର୍ଡ଼ନ କରି ଯେଉଁ ଆମ୍ବୁଲାନ୍ସକୁ ରାସ୍ତାରେ ନେଇକି ଯାଉଛି ଏବଂ ଆଗରେ ଯେଉଁ ପାଇଲଟ ଗାଡ଼ି ଅଛି, ପୁରୀ ଜିଲ୍ଲା ପୋଲିସ ପୁରା ଏକଦମ ତାକୁ କର୍ଡ଼ନ କରିକି ଯେଉଁ ଉତ୍ତରା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଥିଲା ଏବଂ ଉତ୍ତରା ପରେ ଯେଉଁ ରହିଛି ପୁରୀ ଜିଲ୍ଲା ପୋଲିସ ତାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଥିରେ ଆଗରେ ଆମ୍ବୁଲାନ୍ସ, ପଛରେ ପୋଲିସ ଗାଡ଼ି, ତା ପଛରେ ଗଣମାଧ୍ୟମମାନଙ୍କର ଗାଡ଼ି, ଏ ସବୁ ସମସ୍ତେ ବର୍ତ୍ତମାନ ଯେଉଁ ରହିଛି ପୀଡ଼ିତାଙ୍କୁ ଫଲୋ କରୁଛନ୍ତି। ଆଉ କେହି କିଛି ସମୟର ଅପେକ୍ଷା, କିଛି ସମୟ ପରେ ଗାଁରେ ପୀଡ଼ିତାଙ୍କର ମୃତଦେହ ପହଞ୍ଚିବା ପରେ ତାଙ୍କର ସେଠାରେ ଆଜି ରାତି କିମ୍ବା କାଲି ସକାଳ ନିଷ୍ପତ୍ତି ନିଆଯିବ। ମୌଲବୀ ଏବଂ ପରିବାର ଲୋକ ବସି ନିଷ୍ପତ୍ତି ନେବେ। ଆତ୍ମାର ସଦ୍ଗତି କିଭଳି ହେବ ସେଥିପାଇଁ ଚିନ୍ତା କରିବେ। ଯେଉଁ ରହିଛି କବର ଖୋଳା ସରିଛି, କାରଣ ଆପଣ ଜାଣିଥିବେ ଯେତେବେଳେ ଗୋଟିଏ ତାଙ୍କ ଧର୍ମରେ ରହିଛି ଜଣେ ମରିଗଲେ ଯେଉଁ କବରଟି ସିଏ ଖୋଳନ୍ତି ସେ କବରରେ ସିଏ ଯେଉଁ ତାଙ୍କୁ ମାଟି ଦିଅନ୍ତି ନାହିଁ। ତ ପୂର୍ବରୁ ଯେଉଁ ମୃତ୍ୟୁବରଣ କରିଥାନ୍ତି ସେମାନେ ଯେଉଁ କବରଟି ଖୋଳିଥାନ୍ତି ସେ କବରରେ ମାଟି ଦିଆଯାଏ ଏବଂ ଅନ୍ୟ ଗୋଟିଏ କବର ଆସନ୍ତା ଯେଉଁ ମୃତ ଶରୀର ପାଇଁ ଖୋଳା ହେଇ ରହେ। ତେଣୁ ସେ ଯେଉଁ କବର ଖୋଳା ଥିଲା ତାକୁ ସେମାନେ ଯାଇ ପୁରା ସଫାସୁତୁରା କରିସାରିଛନ୍ତି। ଯେତେବେଳେ ମୃତ ଶରୀର ଯିବ ସେତେବେଳେ କଫିନରେ ଯେଉଁ ରହିଛି କବର ଦିଆଯିବ, ଯେଉଁ ରହିଛି ମୃତ ଶରୀରକୁ କବର ଦିଆଯିବ ଏବଂ ତାଙ୍କର ଯେଉଁ ଧର୍ମରେ ରହିଛି କେଉଁ ପ୍ରକାର ତାଙ୍କୁ ସମ୍ମାନ ଦିଆଯିବ ଏବଂ କେଉଁ ସମୟରେ ତାଙ୍କୁ କବର ଦିଆଯିବ ତାହା ନିଷ୍ପତ୍ତି ମୌଲବୀ ଏବଂ ପରିବାର ଲୋକ ବସି କରିବା ପରେ ତାପରେ ଯାଇ ସବୁ ଜଣାପଡ଼ିବ। ତେଣୁ ଆମେ ଯାଉଛୁ, ପଛରେ ଯାଉଛୁ। ବର୍ତ୍ତମାନ ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲିଛି, ଯେହେତୁ ଅନ୍ଧାର ରାତି, କେବଳ ଆମେ ବାଟରେ ଗୋଟିଏ ଗୋଟିଏ ଦୋକାନ, କାରଣ ଆପଣ ଜାଣିଛନ୍ତି ଆସନ୍ତାକାଲି ଯେହେତୁ ସୋମବାର ଅଛି, ବହୁତ ଆମେ ଦେଖୁଛୁ ବାଟରେ କାଉଡ଼ିଆମାନେ ଯାଉଛନ୍ତି, ତେଣୁ ସତର୍କତାର ସହିତ ଗାଡ଼ି ନେଇକି ଯିବାକୁ ପଡ଼ୁଛି। ଆଗରେ ପୋଲିସ ଗାଡ଼ି ଏବଂ ଆମେ ଦେଖୁଛୁ ଛକମାନଙ୍କରେ ମଧ୍ୟ ପୋଲିସ ପୁରା ଜଗିକି ରହିଛି। ବୋଧହୁଏ ମଙ୍ଗଳପୁର ପହଞ୍ଚିଲା ନା କ'ଣ, ଆମେ ଏଇ ରାସ୍ତା ଜଣାପଡ଼ୁନାହିଁ, କିନ୍ତୁ ପୋଲିସ ଆଉ ଅଳ୍ପ ସମୟ ରହିଛି। ଅଳ୍ପ ସମୟ ଭିତରେ ଗାଁରେ ପହଞ୍ଚିବ ଯାଇ ଯେଉଁ ପାର୍ଥିବ ଶରୀର ମର ଶରୀର ପହଞ୍ଚିବ। ପହଞ୍ଚିବା ପରେ ତାପରେ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ହେବ। ଆଲୋଚନା ପରେ ତାଙ୍କ ଘରକୁ ନିଆଯିବ, ପୀଡ଼ିତାଙ୍କ ମୃତ ଶରୀରକୁ ଘରକୁ ନିଆଯିବ। ମୋର ସହଯୋଗୀ ଦ୍ୟୁତିକୃଷ୍ଣ ଯେମିତି କହୁଥିଲେ ଯେ ତାଙ୍କର ଯେଉଁମାନେ ଅଛନ୍ତି ଦାଦା ଖୁଡ଼ି କିମ୍ବା ଅନ୍ୟ ପରିବାର ସ୍ୱଜନ କହୁଛନ୍ତି ଯେ ସେ ଭାଇ ଆସିଲା ପରେ, ଭାଇ ଏବଂ ପରିବାର ଲୋକ ଆସିଲା ପରେ, ଯେହେତୁ ସେମାନେ ମଧ୍ୟ ଦିଲ୍ଲୀ ଯାଇଥିଲେ, ଗୋଟିଏ ଗାଡ଼ିରେ ସେମାନେ ମଧ୍ୟ ଅଛନ୍ତି, ପରିବାର ଲୋକ ଅଛନ୍ତି, ସେମାନେ ଫେରି ଯାଇ ପହଞ୍ଚିବା ପରେ ତାଙ୍କର ନିଷ୍ପତ୍ତି ନିଆଯିବ ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି ତାଙ୍କର ତାପରେ ଜଣାପଡ଼ିବ। ମନୋଜ।
ବିଲକୁଲ, ଯାହା ସୂଚନା ରହିଛି ଯେ ନିଷ୍ପତ୍ତି ତ ନିଆଯିବ, ଯାହା କୁହାଯାଉଛି ଯେ ନିରଦ କିଛି ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି। ଆଉ ଯାହା ସୂଚନା, କିଛି ସମୟ ପରେ ପୀଡ଼ିତାଙ୍କ ମୃତଦେହ ବଳଙ୍ଗାରେ ପହଞ୍ଚିବ ଏବଂ ବଳଙ୍ଗାରେ ପହଞ୍ଚି ସାରିବା ପରେ ସେଠି ଯାହା ସୂଚନା ଆସୁଛି ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିଛି ସମୟ ପରେ ତାଙ୍କ ମୃତଦେହ ସେଠି ପହଞ୍ଚିବ ଏବଂ ରାତିରେ ଆଉ ସେଭଳି ଶେଷକୃତ୍ୟ ସମ୍ପନ୍ନ କରାଯିବ ନାହିଁ ଏବଂ ଆସନ୍ତାକାଲି ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ଆସୁଛି। ଦ୍ୟୁତିକୃଷ୍ଣ ପହି ରହିଛନ୍ତି ଆମ ସହିତ ସିଧାସଳଖ ବଳଙ୍ଗାରୁ ଆମ ସହିତ ରହିଛନ୍ତି, ନିରଦ ପଟ୍ଟନାୟକ ରହିଛନ୍ତି। ପୀଡ଼ିତାଙ୍କର ଯେଉଁ ମହାପ୍ରୟାଣ ଗାଡ଼ିଟି ଯାଉଛି ତା ପଛେ ପଛେ ଆମ ଟିମ୍ ମଧ୍ୟ ଅଛନ୍ତି। ଦ୍ୟୁତି, ଯେଉଁ ଭଳି ଢଙ୍ଗରେ ଘଟଣାଟି ଘଟିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୁରା ଘଟଣାକ୍ରମ ଥିଲା, ଆପଣ ତ ସବୁଦିନ ପ୍ରତିଥର ପ୍ରତିଟି ମୁହୂର୍ତ୍ତର ଟିକିନିଖି ଖବର ସେଠୁ ଅପଡେଟ୍ ରଖିଛନ୍ତି, ଖବର ସଂଗ୍ରହ କରିଛନ୍ତି ଏବଂ ଆଜି ହିଁ ଏ ନିଷ୍ପତ୍ତି ନେଇ ନିଆଗଲା ଯେ ଆଜି ଆଉ ଶେଷକୃତ୍ୟ ହେବ ନାହିଁ, ଯେହେତୁ ରାତି ଏତେ ଅଧିକ ହେଇସାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଘର ପରିବାର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଛନ୍ତି, କିନ୍ତୁ ଯାହା କେବଳ ସେ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ମରଶରୀର ଆସି ପହଞ୍ଚି ସାରିଲା ପରେ ତାଙ୍କର ପ୍ରଥମ କ୍ରିୟା ହେଉଛି କି ଗାଧୁଆ ପାଧୁଆ କରିବେ ଏବଂ ଗାଧୁଆ ପାଧୁଆ କରିସାରିଲା ପରେ ପ୍ରାର୍ଥନା କରିବେ। ସେଥିପାଇଁ ସେମାନେ କିଛି ପ୍ରାଇଭେସି ଚାହୁଁଛନ୍ତି ଏବଂ ଯେଉଁ ଜାଗାରେ ଏଇସବୁ କାର୍ଯ୍ୟକ୍ରମ ରହିବ ସେସବୁ ଜାଗାକୁ ଅନ୍ୟ କାହାକୁ ସେ ଆଲାଉ କରିବେ ନାହିଁ। ସେଥିପାଇଁ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟାରିକେଡ୍ ତିଆରି କରିଛି। ଯୋଉଠି ପୋଲିସ ରହିବେ ସେଠି ତାଙ୍କ ଗାଁ ଲୋକଙ୍କର ଜଣେ ସେଠି ମେମ୍ବର ରହିବେ ଏବଂ ମିଡିଆକୁ ସେ ଭିତରକୁ ଆଲାଉ କରିବେ ନାହିଁ କିମ୍ବା ଅନ୍ୟ କୌଣସି ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ତା ଭିତରକୁ ଯିବେ ନାହିଁ। ତ ଗୋଟେ ଜଷ୍ଟ ଗୋଟେ ଘେରାବନ୍ଦୀ କରାଯାଇଛି। ତାଙ୍କ ଘର ପାଖଠୁ ଆରମ୍ଭ କରିକି ଗୋଟେ ଦିଗ ରହିଛି, ସେ ଦିଗ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରଣ କରାଯାଉଛି। ତାଠୁ ଆଗକୁ ଆଉ କେହି ଯାଇପାରିବେ ନାହିଁ। ଯେହେତୁ ଅଳ୍ପ ସମୟ ଭିତରେ ମରଶରୀର ଆସି ପହଞ୍ଚିବ, ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିବ, ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏତେ ରାତିରେ ତ ପବ୍ଲିକ ପ୍ରାୟତଃ ବହୁତ କମ୍ ଆସିବାର ସମ୍ଭାବନା ରହିଛି, କିନ୍ତୁ କେବଳ ମିଡିଆର ଉପସ୍ଥିତି ଆଉ ଯଦି ବାକି କୌଣସି ପବ୍ଲିକ କିଏ ଆସନ୍ତି ତାହେଲେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ, ବର୍ତ୍ତମାନ ପୋଲିସର ଏଠି ଯାହା ସବୁ ଯାଞ୍ଚ ରହିଛି ସେସବୁ ବର୍ତ୍ତମାନ କରାଯାଉଛି। ଆପଣ ଦେଖିପାରୁଥିବେ ପୋଲିସ ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ସେମାନେ ଅଛନ୍ତି। ଏଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରିବାର ଲୋକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସବୁ କିଛି ଟାଇଟ୍ କରାଯାଇଛି। ଇଏ ଗୋଟେ ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ଦୁଇ ଜଣ ପୋଲିସ ରହିଲେ ଏବଂ ୟା ଆଗକୁ ଆଉ ଭିତରକୁ କେହି ଯାଇପାରିବେ ନାହିଁ। ଯଦି କୌଣସି ପରିବାର ସମ୍ପର୍କୀୟ ଲୋକ କିମ୍ବା ମହିଳାମାନେ ଯିବେ ଆଗକୁ ତାହେଲେ ତାଙ୍କୁ ସେ ଡାକିଲା ପରେ ଯାଇପାରିବେ, କିନ୍ତୁ ଅନ୍ୟମାନେ କେହି ଯାଇପାରିବେ ନାହିଁ। ଏଭଳି ଭାବରେ ଏଠି ବର୍ତ୍ତମାନ ପୁରା ରହିଛି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କାରଣ ସମସ୍ତଙ୍କର ଗୋଟେ ଅଧିକାର ରହିଛି ସାହି ପଡ଼ିଶା ହିସାବରେ।
ଆମର ସେଇ ଗାଧୁଆ ହେବ, ଯାଇକିରି ପାଠ ପଢ଼ିକିରି ପୋତା ହେବ, ମାଟିରେ।
ପୋତାଯିବ, କବର ଦିଆଯିବ। ଏବଂ ଯେତେବେଳେ ଆସି ପହଞ୍ଚିବ ନାବାଳିକା ଜଣକ, ସେତେବେଳେ ଆପଣମାନଙ୍କର କାମ କ'ଣ ରହିବ? ଯୋଉ ଯାହା କୁହାଯାଉଛି ଇସଲାମିକ ଧର୍ମର ମହିଳାମାନେ ପ୍ରଥମେ ତାଙ୍କୁ ଗାଧେଇବେ, ନୂଆ ବସ୍ତ୍ର ପିନ୍ଧେଇବେ, କ'ଣ କ'ଣ କରିବେ?
ସେଇ ଆମର କଫନ କନା ତାକୁ ପିନ୍ଧେଇବେ, ମାନେ ଲେଡିଜ ମାନେ ଗାଧେଇବେ।
ଗାଧେଇବେ।
ଡକରା ହେଇଛି?
ଏବଂ ଆଜି ରାତିରେ କବର ଦିଆଯାଇପାରିବ ଆପଣଙ୍କର ଇଏରେ?
ରାତିରେ ମୁଁ କହିପାରିବି।
ସେ ଯୋଉ ସ୍ନାନ ଶୌଚ
ଆପଣମାନଙ୍କୁ ଡକରା ହେଇଛି, ଯିବେ ସେଇଠିକି?
ନା ନା।
ନା ନା।
ଆପଣମାନଙ୍କୁ ଡକରା ହେଇନି। କିନ୍ତୁ ଯାହାହେଲେ ବି ଛୁଆଟି ଏଇ ଅଗଣାରେ ଖେଳୁଥିଲା, ବୁଲୁଥିଲା, ଏଇଠି ତାଙ୍କ ଘର ଏବଂ ତାଙ୍କ ପଛରେ ଆପଣଙ୍କ ଘର। ଆଜି କେତେ ଦୁଃଖର କଥା, ସେ ଆମମାନଙ୍କ ଗହଣରେ ନାହିଁ।
ମୁଁ ସେ କଥା କହିପାରିବିନି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଇଠି ଇଏ ହେଉଛି ତାଙ୍କ ଘର, ଘରର ବ୍ୟାକ୍ ସାଇଡ୍, ଏବଂ ସମସ୍ତେ ଏଇଠି ଅପେକ୍ଷା କରିକି ରହିଛନ୍ତି ସମସ୍ତେ। କାରଣ ଘଟଣା ଯାହା ବି ଘଟିଥାଉ, ପୋଲିସର ରିପୋର୍ଟ ଯାହା ବି ଆସିଥାଉ, ଆମେ ପ୍ରଥମ ଦିନରୁ ୟାକୁ କଭର କରି ଆସୁଛୁ। କିନ୍ତୁ ଏ ଘଟଣା ସମସ୍ତଙ୍କୁ ବାଧିଛି, କାରଣ ଏଠି ଯେଉଁ ମହିଳାମାନେ କି ମା ମାଉସୀମାନେ ଉପସ୍ଥିତ ରହିଛନ୍ତି, ସମସ୍ତେ କେବଳ ଅପେକ୍ଷା କରିକି ରହିଛନ୍ତି କି କେତେବେଳେ ମରଶରୀର ଆସିବେ, ତା ମୁହଁଟିକୁ ସେମାନେ ଦେଖିବେ। ତା ପାଇଁ ବଞ୍ଚିଥିଲା ବେଳେ ମଧ୍ୟ ସେମାନେ ଆଲ୍ଲାଙ୍କ ପାଖରେ ଦୁଆ ମାଗୁଥିଲେ, ଆଉ ଆଜି ଯେତେବେଳେ ସିଏ ଦୁନିଆରେ ନାହିଁ, ତା ପାଇଁ ମଧ୍ୟ ଆଉ ଥରେ ସେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବେ। ଏଭଳି ଭାବରେ ସମସ୍ତେ ଅନେଇକି ବସିଛନ୍ତି ସେ କେତେବେଳେ ଆସିବ। ଆଉ ଜଣେ ମାଉସୀ ଅଛନ୍ତି, ଆମେ କଥା ହେବା। ଆପଣଙ୍କ ଛୁଆଟେ ଭଳିଆ ସେ ଥିଲା।
କୁଣିଆ ଲୋକ ଆମେ।
କୁଣିଆ ହୁଅନ୍ତୁ, ଆପଣଙ୍କ ଛୁଆଟେ ଭଳିଆ ସେ ଥିଲା, କିନ୍ତୁ ଆଜି ସେ ଆମ ଗହଣରେ ଆଉ ନାହିଁ।
ନାହିଁ।
କେତେ ଦୁଃଖର କଥା କହିଲେ।
ମତେ ତ କିଛି ଆସିବନି ଓଡ଼ିଆ କଥା।
ହିନ୍ଦୀରେ କୁହନ୍ତୁ। ସମସ୍ତେ ସ୍ତବ୍ଧ ଏବଂ ଜଣେ ମଉସା ଅଛନ୍ତି, ଆମେ କଥା ହେବା। ସମସ୍ତେ ତ ଜନାଜାରେ ସାମିଲ ହେବେ। ମଉସା, ଆଜି ଆମ ଝିଅଟି ଆମମାନଙ୍କ ଗହଣରେ ନାହିଁ, କିନ୍ତୁ ବଞ୍ଚିଥିଲେ କେତେ ଖୁସିର କଥା ହେଇଥାନ୍ତା, କିନ୍ତୁ ଆଜି ନାହିଁ। ସମସ୍ତେ ଦୁଆ କରୁଥିଲେ।
ହଁ, ଦୁଆ କରୁଥିବେ। ଆମର ତ ଭାଇ ଦୁଃଖ, ତାପରେ ପଢ଼ାପଢ଼ି ହବ। ସମସ୍ତେ ସେଇ ସକାଶେ କେହି ଶୋଇନାହାନ୍ତି ବା ବସିଛନ୍ତି ଏମିତିକା। ଆସିଲେ ଯିବା, ପଢ଼ାପଢ଼ି କରିବା, କି ଆଜି ହବ କି କାଲି ସକାଳୁ ହବ, ଏମିତିଆ କିଛି ଇଏ ନାହିଁ। ଲାଷ୍ଟ ଆସିଲେ ତ ଯାହା କରିବା ବା। ଲାଷ୍ଟ ଆସିଗଲାଣି ନାଇଁ?
ଆଉ ଅଳ୍ପ ସମୟ ଭିତରେ।
ତ ଆସିଲେ ତ ହେଇପାରିବନି, ସେଇ ସକାଳେ ଯାହା ହବ। ଆଉ ଏଇନା ହେଇପାରେ, ଖାଲି ଲୋକ ଦେଖିବେ ବୋଲି ଏମିତିଆ ଛିଡ଼ା ହେଇଛନ୍ତି ସବୁ।
ଆପଣଙ୍କୁ ଡକରା ହେଇଛି ହେଲାଣି?
ହଁ, ଡକରା ତ ସମସ୍ତେ, ସେ ତ ସମସ୍ତେ ପଳେଇବେ, ଆଉ ଘରୁ ଘରୁ ସମସ୍ତେ ପଳେଇବେ, କେହି ରହିବେନି। ମାଇପି ଲୋକ ତ ଦୁନିଆ ଆସିକିରି ଗଦା ହେଇଗଲେଣି, କୋଉଠୁ କୋଉଠୁ ବନ୍ଧୁ ବାନ୍ଧବ ସବୁ ଆସିକିରି ଏଠି ଜାମ୍ ହେଇଗଲେଣି। ଆଉ କ'ଣ ଆମ ଦୁଃଖର ବିଷୟ ତ ଦୁଃଖ ହେଉଛି, ତାକୁ ଦୁଆ ଫୁଆ ମାଗିବୁ, ପଢ଼ାପଢ଼ି କରିବୁ, ଯାହା କରିବୁ, ତାକୁ ନେଇକି ଯିବୁ, ଆଉ କ'ଣ, ଆଉ କ'ଣ କାମ।
ନିଶ୍ଚିତ ଭାବରେ ଦୁଃଖର କଥା। ସେଇ କଥା ସେ କହୁଥିଲେ ଯେ କିଭଳି ଭାବରେ ଯାହା ତା ପ୍ରତି ଘଟିଗଲା, ଇଏ କେବଳ ତାଙ୍କ ପରିବାର ପ୍ରତି ଗୋଟେ ବଡ଼ ଦୁଃଖର କଥା ନୁହଁ, ଏ ସମସ୍ତଙ୍କ ପାଇଁ, ସାହି ପଡ଼ିଶା, ସାରା ରାଜ୍ୟବାସୀ କେତେ କ'ଣ ମାନେ ସମସ୍ତେ ପ୍ରାର୍ଥନା କରୁଥିଲେ କି ସେ ଭଲ ହେଇଯାଉ ବୋଲି, କିନ୍ତୁ ତା ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ବହୁତ ଚେଷ୍ଟା କରିଥିଲେ ରାଜ୍ୟ ସରକାର ଏବଂ ଭୁବନେଶ୍ୱର ଏମ୍ସରେ ମଧ୍ୟ ବହୁତ ଭଲ ଭାବରେ ଉତ୍ତମ ମାନର ଚିକିତ୍ସା ସେଠି ଯୋଗାଇ ଦିଆଯାଉଥିଲା। ସେଇଠୁ ପୁଣି ଦିଲ୍ଲୀ ଏମ୍ସକୁ ନିଆଗଲା। ଦିଲ୍ଲୀ ଏମ୍ସରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା, ସ୍କିନ୍ ଗ୍ରାଫ୍ଟିଂ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ବଞ୍ଚିପାରି ନଥିଲେ। ଏବଂ ଇଏ ହେଉଛି ଗୋଟେ ପରିବାର ପାଇଁ ତାଙ୍କର ବହୁତ ବଡ଼ ଗୋଟେ ସଦମା। ଏ ସଦମା ସେମାନେ କେବେ ସହିପାରିବେ ନାହିଁ, କାରଣ ଯେଉଁ ଝିଅଟି ପଢ଼ି ଲେଖିଥାନ୍ତା ଏବଂ କାଲି ଦେଶର ଗୋଟେ ଭବିଷ୍ୟତ ସେ ହେଇପାରିଥାନ୍ତା କିମ୍ବା ପରିବାରରେ ହସ ଖୁସି ଖେଳିବାରେ ତାର ମଧ୍ୟ ଗୋଟେ ଭୂମିକା ଥାନ୍ତା, କିନ୍ତୁ ସେମିତି କିଛି ବି ହେଇପାରିଲା ନାହିଁ। ଏତେ କମ୍ ବୟସରୁ ସେ ଛାଡ଼ିକି ସମସ୍ତଙ୍କୁ ଆରପାରିକୁ ଚାଲିଗଲା। ଇଏ କେହି ବି ବରଦାସ୍ତ କରିପାରୁନାହାନ୍ତି। ଯଦି ୟାଙ୍କ ଭିତରେ କିଏ ତାଙ୍କ ସାଙ୍ଗ ଭଳିଆ ଥାନ୍ତେ, ଆମେ ଟିକେ କଥା ବି ହେଇଥାନ୍ତେ। ତଥାପି ଆମେ ପଚାରିବା, ଆପଣମାନେ ଆଜ୍ଞା ସବୁ ଏଇ ଗାଁର ତ? ଆପଣ ସମସ୍ତେ ଏଇ ଗାଁର ନା ପାଖ ଗାଁରୁ ଆସିଛନ୍ତି? ଆପଣ ଏଇ ଗାଁରୁ? ଓ ସମସ୍ତେ କୁଣିଆ ଲୋକ ଅଛନ୍ତି ଏବଂ ଏଭଳି ଭାବରେ ରହିଛି। ଏବଂ ବର୍ତ୍ତମାନ ଏଠି ପରିବାର ଲୋକ ପକ୍ଷ ଯେମିତି କହୁଥିଲି, ତାଙ୍କୁ ନିବେଦନ କରାଯାଉଛି କି ମିଡ଼ିଆ କାହାକୁ ଆଲାଉ ନାହିଁ କିମ୍ବା ଗ୍ରାମବାସୀ ସାଧାରଣ ଲୋକ ସମସ୍ତଙ୍କୁ କାହାକୁ ଆଲାଉ କରାଯାଉ ନାହିଁ ଏବଂ ସମସ୍ତଙ୍କୁ ସେ ବୁଲିକି ନିବେଦନ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ କୋଅପରେଟ୍ କରିବା କଥା, କାରଣ ଏହି ସମୟରେ ସେମାନେ ଆମକୁ ଅନୁରୋଧ କରିବା ପରିବର୍ତ୍ତେ ଆମେ ମଧ୍ୟ ତାଙ୍କୁ ତାଙ୍କ ଭାବନାକୁ ବୁଝିପାରିବା ଦରକାର। ଆମେ ସେମାନେ କିଛି କହିବା ପୂର୍ବରୁ ଆମେ ମଧ୍ୟ ବୁଝିବା ଦରକାର ଏବଂ ସେ ଯାହା ବି କରୁଛନ୍ତି ପୋଲିସର ମଧ୍ୟ ଇନଷ୍ଟ୍ରକ୍ସନ ଅଛି ସେଇଭଳି ହିସାବରେ, କାରଣ ଗାଧୁଆ ଯେତେବେଳେ ହେବ ସେତେବେଳେ କୌଣସି ପୁରୁଷ ରହିବେ ନାହିଁ, ଏଭଳିକି ତାଙ୍କ ପରିବାର ଲୋକ ମଧ୍ୟ ଏଠି କେହି ଉପସ୍ଥିତ ରହିବେ ନାହିଁ। ଯେଉଁମାନଙ୍କୁ କେବଳ ଡକରାଯିବ, ଯେମିତି ମୌଲାନା ଆମକୁ କହୁଥିଲେ, କେବଳ ସ୍ତ୍ରୀ ଲୋକମାନଙ୍କର ଇଏ ହେଉଛି କାର୍ଯ୍ୟ, କେବଳ ସ୍ତ୍ରୀ ଲୋକମାନେ କରିବେ। ଯଦି ସ୍ତ୍ରୀ ଲୋକମାନେ ଆକୁ ସଠିକ ଢଙ୍ଗରେ କରିନପାରିବେ କିମ୍ବା ସେ ରୀତି ରିବାଜ ତାଙ୍କୁ ଜଣା ନଥିବ, ତାହେଲେ ସେ ମୌଲାନା ଦୂରରେ ଥାଇକି କେବଳ ସେ ଇନଷ୍ଟ୍ରକ୍ସନ ଦେବେ। ତ ଏଇଭଳି ଭାବରେ ଇଏ ହେଉଛି କେବଳ ଗୋଟେ ବାରିୟର, ୟାଠୁ ଆଗକୁ ଆଉ କେହି ଯାଇପାରିବେ ନାହିଁ। ପରିବାର ସମ୍ପର୍କୀୟ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ରହିବେ। ଅମୀର ଭାଇ ଯିଏ ପ୍ରଥମରୁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ, ଅମୀର ଭାଇ ଆଉ କିଛି ସମୟ ଭିତରେ ଆସିକି ମୃତ ଶରୀର ଏଠି ପହଞ୍ଚିବ, କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି?
ଦେଖିକି ଆରାମସେ। ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରସ୍ତୁତି ସବୁ ପ୍ରକାର ଆମେ ଆମ ଆଡ଼ୁ ତ ଆମେ ସରେଇ ସାରିଛୁ। ଆସିଲା ମାତ୍ର ଆମେ ତାକୁ ଗାଧୁଆ ପାଧୁଆ ଆମର ସବୁ ଗୋସଲ କାମ ଆମର ସରିଗଲା ପରେ ତାପରେ ଆମର କିଛି ଅଛି ଯେଉଁଥିରେ କି ଆମକୁ ବି ପ୍ରାଇଭେସି ଦରକାର, ତାଙ୍କ ଲେଡ଼ିଜ୍ ମାନେ ସେମାନେ କରିବେ, ଯଦି ଆମେ ବି ଜେଣ୍ଟସ୍ ମାନେ ଆମେ ସବୁ ବାହାରେ ରହିବୁ। ଯେତେବେଳେ ପ୍ରାଇଭେସି କାମ ସରିଯିବ, ଗୋସଲ କାମ ସରିଯିବ, ତାପରେ ଆମେ ସମସ୍ତଙ୍କୁ ଆଲାଉ କରିବୁ ସେତେବେଳେ। ଏବେ ପାଇଁ କ୍ଷମା ମାଗୁଛୁ, ଟିକେ ସମୟ ଟିକେ ବନ୍ଦ କରିଦିଅନ୍ତୁ।
ଖାଲି ଗୋଟେ କଥା ଜାଣିବା ପାଇଁ ଯେ ଆଜି ରାତି କିଛି ମାନେ କବର ଦିଆଯିବ ନା କାଲି ସକାଳ ପର୍ଯ୍ୟନ୍ତ?
ଧନ୍ୟବାଦ। ଆଜ୍ଞା। ନା, ଆଜି ପାଇଁ ତ ଏପର୍ଯ୍ୟନ୍ତ ଆମକୁ ଖବର ଆସିନି, କିନ୍ତୁ ରାତି ପାଇଁ ହଠାତ୍ କିଛି ଏମିତି କରିବା ପାଇଁ। କିନ୍ତୁ ଆମର ଯାହା ପ୍ରୋସିଜର ଅଛି ଆମେ ଏବେ ସରେଇ ଦେବୁ, ଗୋସଲ କାମ ସବୁ ସରେଇ ଦେବୁ। କିନ୍ତୁ ତାପରେ ବଡ଼ ମାନେ ଆମର ଯେଉଁ ଅଛନ୍ତି ମୁରବୀ ମାନେ ଅଛନ୍ତି, ସେ ଯେଉଁ ଭଳିଆ କହିବେ ଆମେ ସେଇ ଅନୁସାରେ ଫଲୋ କରିବୁ। ଧନ୍ୟବାଦ।
ମୁରବୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି
ଆଜ୍ଞା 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 ଆଜ୍ଞା, ଧନ୍ୟବାଦ।
ନିଶ୍ଚିତ ଭାବରେ, କାରଣ ମୁରବୀଙ୍କ ନିଷ୍ପତ୍ତି ଉପରେ ବାକି ରହିଲା। ୟାକୁ ଆମେ ଧରିବା ଡେଡଲାଇନ୍। ତାଙ୍କ ଘର ରହିଲା ଯୋଉଠୁ ପ୍ରାୟ 70 ମିଟର ଦୂରରେ ଏଇ ପର୍ଯ୍ୟନ୍ତ, ସେଠି ତାଙ୍କ ଘର କଡ଼କୁ ଲାଗିକି ପୋଲିସ ସେଠି ମଧ୍ୟ ଛାଉଣି, ସେଠି ସେ ପୋଲିସ ବସିଛନ୍ତି, ପ୍ରଥମ ଦିନରୁ ବସିଥିଲେ, ଆଜି ମଧ୍ୟ ବସିଛନ୍ତି। ତ ଇଏ ରହୁଛି ବାଉଣ୍ଡ୍ରି, ଏଇ ପର୍ଯ୍ୟନ୍ତ କେବଳ ଆଲାଉ, କିନ୍ତୁ ୟାଠୁ ଆଗକୁ ଆଉ ଆଲାଉ ନାହିଁ। ଏଠି ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଏଠି ମଧ୍ୟ ପୋଲିସ ରହିଛନ୍ତି। କୌଣସି ପ୍ରକାର ଯଦି କିଛି ଅପ୍ରୀତିକର ପରିସ୍ଥିତି, କିଛି ଘଟଣା କିଏ ଘଟାଇବାକୁ ଚାହେଁ କିମ୍ବା ଚାହୁଁଥିବ, ତାହେଲେ ଏସବୁକୁ ଅଟକାଇବା ପାଇଁ ଏଠି ପୋଲିସର ଉପସ୍ଥିତି ରହିଛି। ତ ଏଇଭଳି ଭାବରେ ବର୍ତ୍ତମାନ ଯେଉଁ ପୀଡ଼ିତାଙ୍କ ମରଶରୀର ଯେତେବେଳେ ଆସୁଛି ତାର କେମିତି କ'ଣ ସବୁ ରହୁଛି, କାରଣ ତାଙ୍କ ପରିବାର ସମ୍ପର୍କୀୟ ଅମୀର ଭାଇ ଯିଏ ପ୍ରଥମ ଦିନରୁ ହିଁ ସେ ରହି ଆସିଛନ୍ତି, ସେ କହୁଥିଲେ କି ବର୍ତ୍ତମାନ ତାଙ୍କର ଆମର ହିନ୍ଦୁ ଧର୍ମରେ ଯେମିତି ଗୋଟେ ରୀତିରିବାଜ ଥାଏ ତାଙ୍କର ମଧ୍ୟ ରହିଛି, ଆମେ ତାଙ୍କୁ ସମ୍ମାନ ଦେବା ଦରକାର। ଏବଂ ଏଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଠିଆ ହେବା ପାଇଁ କୁହାଯାଇଛି। ତ ସମସ୍ତେ ଏଇଠି ଅପେକ୍ଷା କରିବେ, ଯେତେବେଳେ ସବୁ ପ୍ରକାର ତାଙ୍କର ରୀତିରିବାଜ ସରିଯିବ, ଗାଧୁଆ ସରିଯିବ, ତା ସହିତ ନୂଆ ବସ୍ତ୍ର ସେ ଦେଇସାରିବେ, ସେତେବେଳେ ସେମାନେ ହୁଏତ ମିଡ଼ିଆକୁ ଆଲାଉ କରିବେ ଏବଂ କବର ଦେଲା ପର୍ଯ୍ୟନ୍ତ, ଏବଂ ଭିତରେ ସବୁ କିଛି ହିଁ ରହିବ ଏବଂ ବାହାରେ କିଛି ବି ନୁହଁ। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି। ମନୋଜ।
ବିଲକୁଲ, ନିହାତି ରୂପେ ଯଦି ସେମାନେ ଯାହା ଚାହୁଁଛନ୍ତି ପ୍ରାଇଭେସି ଦରକାର, ଏଭଳି କିଛି ନୀତି ନିୟମ ରହିଛି, ଯେଉଁ କାର୍ଯ୍ୟ ସେମାନେ ସମ୍ପାଦିତ କରିବେ ତ ସେଠି କେହି ବି ଉପସ୍ଥିତ ରହିବା ଉଚିତ ନୁହେଁ। ତ ସେ ଦୃଷ୍ଟିରୁ ସେମାନଙ୍କ କଥାକୁ ସମ୍ମାନ ଜଣାଇ ତାଠୁ ବହୁତ ଦୂରରେ ରହିବାର ଆବଶ୍ୟକତା ରହିଛି। ନିରଦଙ୍କ ଠାରୁ ଟିକେ ବୁଝିଦେବା ଯେ ଆଉ କେତେ ସମୟ ଲାଗିବ, କେତେବେଳେ ପହଞ୍ଚିବେ ବଳଙ୍ଗାରେ। ନିରଦ, କୁହନ୍ତୁ ତ ଆଉ କେତେ ସମୟ?
ଦେଖନ୍ତୁ, ଆମେ ଶଗଡ଼ ସାହି କ୍ରସ୍ କଲୁ। ବର୍ତ୍ତମାନ ଯାହା ବୋର୍ଡ଼ରେ ଲେଖା ହେଇଛି, ଶଗଡ଼ ସାହି ଆମେ ବର୍ତ୍ତମାନ କ୍ରସ୍ କଲୁ ଏବଂ ଶଗଡ଼ ସାହି ପରେ ଯେଉଁ ଗାଁ ରହିଛି ଆଉ ଗୋଟିଏ ଗାଁ, ସେ ଗାଁ ମଧ୍ୟ ଆମେ ପାରି ହେଇଗଲୁଣି। ତେଣୁ ଆଉ ଖୁବ୍ କମ୍ ସମୟ ଭିତରେ ଗାଁରେ ଯାଇ ପହଞ୍ଚିଯିବ। ଯେଉଁ ଇଏ ନୂଆହାଟ, ନୂଆହାଟରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ନୂଆହାଟ କ୍ରସ୍ କଲୁ। ଇଏ ହେଉଛି ନୂଆହାଟର ଗାଁ ଏବଂ ନୂଆହାଟ ଗାଁ ଆମେ ବର୍ତ୍ତମାନ ଅତିକ୍ରମ କରୁଛୁ। ତେଣୁ ଯେଉଁ ରହିଛି ପୋଲିସ, ପୁରୀ ପୋଲିସ ବର୍ତ୍ତମାନ ଆଗରେ ତାକୁ ଯେଉଁ ରହିଛି ଆମ୍ବୁଲାନ୍ସକୁ ବାଟ କଢ଼େଇକି ନେଉଛି ଏବଂ ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଯାଉଛି ଏବଂ ଯେଉଁ ରହି ତାଙ୍କର ପରିବାର ଲୋକଙ୍କର ମଧ୍ୟ ଗୋଟିଏ ଗାଡ଼ିରେ ସେମାନେ ଅଛନ୍ତି, ସେ ଗାଡ଼ିଟି ମଧ୍ୟ ତାଙ୍କ ପଛରେ ରହିଛି, ସେ ଗାଡ଼ିଟି ମଧ୍ୟ ଯାଉଛି ଏବଂ ପଛରେ ଆଉ ଯେଉଁ ବିଭିନ୍ନ ଥାନାର ଯେଉଁ ପୋଲିସ ଗାଡ଼ି ରହିଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ପଛରେ ପିଛା କରୁଛନ୍ତି, ସେମାନେ ଆସୁଛନ୍ତି। ତେଣୁ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଯାହା ସୂଚନା ମିଳୁଛି ଯାଇ ପହଞ୍ଚିଯିବ, ଯେଉଁ ଆମ୍ବୁଲାନ୍ସ ଯାଇ ପହଞ୍ଚିଯିବ। ପହଞ୍ଚିଯିବା ପରେ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ତାଙ୍କର ଯେଉଁ ଯେମିତି ମୁଁ ଆଗରୁ କହୁଥିଲି, ମୌଲାନା ଯାହା କହିବେ ସେ ମୌଲାନାଙ୍କ କଥା ଅନୁସାରେ ତାଙ୍କର ପରିବାର ଲୋକ ନିଷ୍ପତ୍ତି ନେବେ ଯେ କବର ଦିନରେ ଦିଆଯିବ ନା ନାହିଁ, ଆଜି ରାତିରେ ବି କବର ଦିଆଯାଇପାରିବ। କାରଣ ତାଙ୍କ ସମସ୍ତଙ୍କର ଗୋଟେ ଗୋଟେ ନୀତି ରହିଛି, ସମସ୍ତଙ୍କର ଗୋଟେ ଗୋଟେ ନିୟମ ରହିଛି। ଯେଉଁ ଧର୍ମକୁ ନେଇ ଯାହାର ଯାହା ନିୟମ ଅଛି, ସେଇ ନିୟମ ଅନୁସାରେ ସେମାନେ ପାଳନ କରିବେ। ତେଣୁ ପ୍ରଥମେ ଯେତେବେଳେ ମୃତଦେହ ଯାଇ ପହଞ୍ଚିବ ପୀଡ଼ିତାଙ୍କର, ସେତେବେଳେ ତାଙ୍କୁ ତାଙ୍କର ଯେଉଁ ନିୟମ ଅନୁସାରେ ତାଙ୍କୁ ଗାଧେଇ ଦେବେ ଏବଂ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ତାଙ୍କୁ ଆଚ୍ଛାଦିତ କରାଯିବ। ତାପରେ ଯେଉଁ ରହିଛି ତାଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବେ। ଅଲାରପୁର ଆମେ କ୍ରସ୍ କଲୁ ବର୍ତ୍ତମାନ, ଇଏ ହେଉଛି ଅଲାରପୁର। ଅଲାରପୁର ବର୍ତ୍ତମାନ ଆମେ ଅତିକ୍ରମ କରୁଛୁ। ଅଲାରପୁର ପରେ ଆଉ ଅଳ୍ପ ବାଟ ବୋଧେ ରହିଥିବ ବଳଙ୍ଗା ଯିବା ପାଇଁ, ଆଉ ଅଳ୍ପ ଖୁବ୍ କମ୍ ବାଟ ରହିଛି ବୋଲି ଯାହା ଆମେ ଅନୁମାନ କରୁଛୁ। ତେଣୁ ବର୍ତ୍ତମାନ ଦେଖନ୍ତୁ ପୋଲିସ ଗାଡ଼ି ଏବଂ ଆମ ଆଗରେ ରହିଛି ଯେଉଁ ରହିଛି ସମସ୍ତେ ପୋଲିସ ରାସ୍ତା ସାରା। ବର୍ତ୍ତମାନ ଆମେ ଦେଖିପାରୁଛୁ ରାସ୍ତା ସାରା ପୋଲିସ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଆଗରେ ସାଇରନ୍ ଗାଡ଼ି, ପଛରେ ସାଇରନ୍ ଗାଡ଼ି ଏବଂ ମଝିରେ ରହିଛି ଆମ୍ବୁଲାନ୍ସ। ଏଇ ଆମ୍ବୁଲାନ୍ସକୁ ଆମେ ସିଧାସଳଖ ଦେଖାଉଛୁ ଦୃଶ୍ୟ ଯେ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଆଗକୁ ଯାଉଛି। କିଛି ସମୟ ପରେ ତାଙ୍କ ଗାଁରେ ପହଞ୍ଚିବ ନିଶ୍ଚିତ ଭାବରେ, ଏବଂ ଗାଁରେ ପହଞ୍ଚିବା ପରେ ସେଠାକାର ଯେଉଁ ରହିଛନ୍ତି ଯେଉଁମାନେ, ଯେମିତି ମୋର ସହଯୋଗୀ ଦ୍ୟୁତିକୃଷ୍ଣ ସେଠି ପୁରା ଦୃଶ୍ୟ ଦେଖାଉଥିଲେ, ପଚାରୁଥିଲେ ଯେ ଗାଁରୁ ଗୋଟିଏ ଝିଅ ଯେତେବେଳେ ଚାଲିଯାଇଛି ତାକୁ ଅପେକ୍ଷା କରି ସମସ୍ତେ ରହିଛନ୍ତି, ତାର ଆତ୍ମାର ସଦ୍ଗତି ପାଇଁ, ତାକୁ ଟିକେ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ସେଇ ଅପେକ୍ଷା ରହିଛି। ଏବଂ ଆଗରେ ଯେଉଁ ରାସ୍ତା ସାରା ଆମେ ଦେଖିପାରୁଛୁ ପୋଲିସ ପୁରା ରାସ୍ତାକୁ ଜଗିକି ରହିଛି, କେତେବେଳେ ଯେଉଁ ଯେତେବେଳେ ଯାଇ ପହଞ୍ଚିବ ଆମ୍ବୁଲାନ୍ସ ଯାଇ ପହଞ୍ଚିବ, ସେତେବେଳେ ଆମ୍ବୁଲାନ୍ସ ଭିତରୁ ଯେତେବେଳେ ଏ ମର ଶରୀରକୁ ବାହାର କରାଯିବ ଏବଂ ପରିବାର ତାଙ୍କର ସ୍ୱଜନ, ପରିବାର, ସାହି ପଡ଼ିଶା ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ସମସ୍ତେ ଶେଷ ଦର୍ଶନ କରିବା ପରେ ତାଙ୍କୁ ଯେଉଁ ମାଟିରେ ସିଏ ଦିନେ ଖେଳୁଥିଲେ, ଯେଉଁ ମାଟିରେ ଦିନେ ସିଏ
ବିଲକୁଲ ଟିକେ କ୍ଲିଅରଲି ବୁଝି ନେବା ଦ୍ୟୁତିଙ୍କ ପାଖରୁ ଯେ ଆଜି ରାତିରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ନା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା ରହିବ। ଦ୍ୟୁତି କୁହନ୍ତୁ ତ।
ଆମ ସହିତ मौलाना साहब ଅଛନ୍ତି, ଆମେ ସିଧାସଳଖ କଥା ହେବା। मौलाना जी, ये बताइए कि अभी तो कुछ समय के बाद ये मृतक शरीर यहाँ पे पहुंच रहा है, तो क्या क्या और कुछ रीति रिवाज है करने के लिए?
पहुंचे नहीं ना,
उसके बाद क्या होगा?
अभी तो पहुंचे नहीं, पहुंचने के बाद कोई बात रीति रिवाज क्या होगा क्या नहीं बात बताएंगे। अभी पहुंचे पहले, जैसे ही पहुंचेगा तो इससे पहले मैं आप लोग बोला हूँ कि जैसे ही पहुंचेगा वो डेड बॉडी उसको नहलाएंगे, फिर कफन पहनाएंगे, फिर उसका फिर क्या डिसीजन लेंगे, फिर वो आपको वो बात बोलेंगे। तो पहले पहुँचे, पहुँचने के बाद कोई बात फैसला होगा।
आप जैसे बता रहे थे कि जब जिंदा थी तब दुआ कर रहे थे, दुआ मांग रहे थे, ऐसे कि सऊदी अरब में भी दुआ मांग रहे थे सब, लेकिन अल्लाह ने नहीं सुना।
नहीं सुना वो बात नहीं, उसका फैसला वही जानता है। हम लोग जो बोले अल्लाह नहीं सुना ये गलत, समझे ना। वो अल्लाह जाने उसका क्या फैसला है क्या नहीं है, वो जाने उसका। जो बच्ची इंतकाल हुई वो उसको मालूम है कि मेरे अंदर क्या हादसा हुआ, लेकिन उससे बढ़ के हम लोग कुछ कह नहीं सकते, समझे नहीं। सब अल्लाह की बात है, उसकी ज़ात बात है।
तो उनके घर परिवार जो भी सदस्य है सब यहाँ पे है घर पे?
हाँ, घर पे मैं तो गया नहीं हूँ क्योंकि मैं एक मौलाना हैसियत से मैं किसी घर जाता नहीं हूँ, तो इसलिए मुझे मालूम नहीं जो उनके घर में फिलहाल है भी घर में है या फिर दूसरे घर में है, ये बात मुझे मालूम नहीं है।
वो लोग बुलाएंगे आपको?
हाँ, वो लोग बुलाएंगे। मैं तो आ गया हूँ क्योंकि मैं पहले बोल दिया हूँ ना, खाली उन्हीं की बेटी, हम लोग की बेटी है ना, तो उस हैसियत से मैं पहले आ चुका हूँ। हालांकि वो लोग बार बार मुझे फ़ोन करेंगे, ऐसी बात नहीं, मैं ही सब काम करूँगा। किस तरह नहलाना है मुझे बताना होगा, कपड़ा किस तरह पहनाया जाएगा बताना होगा, तभी वो लोग करेंगे, नहीं तो कम मुश्किल है। तो वो लोग बुलाने से पहले मैं आ गया हूँ, इसलिए कि बच्चों को देखना है ना, हम लोग बच्चे हैं ना वो।
और डिस्ट्रिक्ट एडमिनिस्ट्रेशन से कुछ आपको बताया गया है?
किस चीज़ के बारे में?
मतलब क्या कैसा करना है, कब तक आना है, ऐसा कुछ बताया गया?
ऐसा कुछ बताया नहीं, खाली इतनी मैं इससे जो सुन देखा, जो गाड़ी आ रही है आपके टीवीओ से, जो गाड़ी नयाहाट वगैरह पार हो गया है, तो उसी से मैं आया। तो मैं सत्संग पार हुआ तो मैं आ गया, मैं आ जाता हूँ, वो लोग बोलेंगे क्यों, मैं उससे पहले मैं आगे पहुँच गया ताकि मैं देखूँ कैसे क्या है, किस तरह है।
आप उसे पढ़ाया करते थे?
हाँ।
बहुत ही अच्छी।
हाँ, बहुत अच्छी बच्ची थी, पढ़ती थी बचपन से।
उसका ध्यान भी बहुत ही अच्छा था पढ़ाई में और उसका व्यवहार भी बहुत ही अच्छा था।
नहीं, पढ़ाई में ध्यान था लेकिन इतना दिमाग नहीं था जो बात सबक देने टाइम जो फिलहाल वो याद करे, इतना नॉलेज नहीं था उसका। लेकिन मेहनत करती थी, लेकिन थोड़ा कहते हैं ना हम लोग जो पढ़ाई में तो दिमाग कम रहता है, उसका वही था।
आज भी आप दुआ करेंगे उसके लिए?
हाँ, दुआ तो हम लोग हमेशा करते हैं। जब तबीयत ख़राब हुई थी उस वक्त दुआ करते थे, जब सुना गया कि दिल्ली चला गया उसमें भी दुआ किए। हम लोग काम यही है कि दूसरे का भलाई करना, चाहे तबीयत ख़राब हो, बुखार हो, जो भी हो, उसके लिए हम लोग दुआएं करते हैं।
आखिरी बार उसने कब इसे मस्जिद में आया था पढ़ने के लिए? और
मस्जिद में फ़िलहाल मेरे ख्याल से इतना मुझे याद नहीं है, कितना याद रखेंगे, फिर भी 20-25 दिन पहले आए थे पढ़ने के लिए। उसके बाद से तबीयत ख़राब होगी तो नहीं आए।
ନିଶ୍ଚିତ ଭାବରେ, କାରଣ ମୌଲାନା କହୁଥିଲେ କି କିଭଳି ଭାବରେ 20-25 ଦିନ ତଳେ ସେ ପ୍ରଥମେ ଶେଷ ଥର ପାଇଁ ମସଜିଦକୁ ଆସିଥିଲେ ଏବଂ ପାଠପଢ଼ା ସହିତ ତାଙ୍କର ବ୍ୟବହାର ମଧ୍ୟ ବହୁତ ବଢ଼ିଆ ଥିଲା, ବହୁତ ଭଦ୍ର ବ୍ୟବହାର। ଏବଂ କୌଣସି ପ୍ରକାର ଯଦି ଆମେ ଦେଖିବା ତାହେଲେ ଝିଅମାନଙ୍କର କିମ୍ବା ପୁଅମାନଙ୍କର ଏଇ ବୟସରେ ଯେମିତି ରାଗ ଅଭିମାନ ଟିକେ ରହେ, ସେମିତି ବିଲକୁଲ ବି ନଥିଲା। ବହୁତ ଶାନ୍ତ ସ୍ୱଭାବର ଥିଲେ ଏବଂ ଏଭଳି ଭାବରେ ତାଙ୍କର ଜୀବନ ଥିଲା। ସେ ଅନେକ କଥା ୟା ପୂର୍ବରୁ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ଆସିକି ଏଠି ପହଞ୍ଚିଯିବ ତାଙ୍କ ମୃତ ଶରୀର, ତାପରେ ଯାହା ତାଙ୍କର ରୀତିରିବାଜ ଅଛି ତାକୁ ସେମାନେ କରେଇବେ ଏବଂ ନିଜେ ମୌଲାନା ସେଠିକି ଯିବେ, ତାଙ୍କ ଉପସ୍ଥିତି ନିହାତି ଦରକାର। କେବଳ ମହିଳାମାନେ ତାଙ୍କର ଯେଉଁ ରୀତିରିବାଜ ରହିଛି କି ତାଙ୍କୁ ଗାଧୋଇବେ, କେବଳ ସେଇମାନେ ହିଁ ଉପସ୍ଥିତ ରହିବେ, ଅନ୍ୟମାନେ କେହି ରହିବେନି। ଇଭିନ୍ ଆଖପାଖରେ ନା ମିଡ଼ିଆ ରହିବ କିମ୍ବା ସାଧାରଣ ଏଇ ଗାଁର ବି ପୁରୁଷମାନେ କେହି ସେଠି ରହିବେ ନାହିଁ। ତ ଏଇଭଳି ଭାବରେ ରହିଛି। ଏଇ ରାସ୍ତା ଆପଣ ଦେଖୁଛନ୍ତି, ଅଳ୍ପ ସମୟ ଭିତରେ ଆସିକି ଏଇଠି ଆମ୍ବୁଲାନ୍ସ ପହଞ୍ଚିବ ପୋଲିସର ଏସ୍କର୍ଟ ଜରିଆରେ ଏବଂ ତାପରେ ଯାହା ରୀତିରିବାଜ ରହିଛି ସେ ଅନୁସାରେ ରହିବ। ପୋଲିସର ତ ସମ୍ପୂର୍ଣ୍ଣ ଛାଉଣି ରହିଛି, ପୁରୀ ଏସ୍ପି ନିଜେ ଏଇଠି ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁ ତାଙ୍କ ଘରକୁ ଲାଗିକି ଘର କବର ମାତ୍ର ଦୂରତା ହେଉଛି 100-150 ମିଟର ରହିବ ଏବଂ ତାହାରି ଭିତରେ ଯଦି ଦେଖିବା ତାହେଲେ ପୁରା ପୋଲିସର ଗୋଟେ ବଳୟ ସୃଷ୍ଟି ହେଇଛି। ପ୍ରତ୍ୟେକ ଗଳିରେ ପୋଲିସ ମାନେ ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ଯେମିତି ଗଣମାଧ୍ୟମ କିମ୍ବା ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ଅଲଗା ଗାଁର ହୁଅନ୍ତୁ କିମ୍ବା ଏଇ ଗାଁର, ସେମାନେ ଯେମିତି ଭିତରକୁ କେହି ଯିବେ ନାହିଁ, ଏଇ ସେଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଛି। ଆଉ ବାକି ରହିଲା ଯେଉଁମାନେ ସେଠି ଉପସ୍ଥିତ ରହିବେ, କେବଳ ଯଦି ତାଙ୍କର ନିହାତି ଆବଶ୍ୟକତା ତାହେଲେ ସେମାନେ କେବଳ ସେଇଠି ଉପସ୍ଥିତ ରହିବେ, ନଚେତ୍ ସେମାନେ ସେଠି ରହିବେ ନାହିଁ। ମନୋଜ।
ଜ୍ୟୋତି, ଚିତ୍ର ମଧ୍ୟ ଆମେ ଦେଖୁଛୁ। ତେବେ ଯାହା କୁହାଯାଉଛି ଯେ ହୁଏତ ରାତିରେ ତାଙ୍କର ସଂସ୍କାର ହେଇପାରେ ବୋଲି ଏମିତି କିଛି ଖବର ଆସୁଛି, ତ ସେ ନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ରାତିରେ ମାନେ ଯେମିତି ୟା ପୂର୍ବରୁ ମଧ୍ୟ ମୌଲାନା କହୁଥିଲେ, ଏକ୍ସପେକ୍ଟେଡ ଟାଇମ୍ ଯଦି 3ଟା ପାଖାପାଖି ଏଠି ମୃତ ଶରୀର ପହଞ୍ଚିଥାନ୍ତା ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ କଥା ଯାଇଥାନ୍ତା। କିନ୍ତୁ ଆଜି ଯାହା ପୋଲିସର ଆକ୍ଟିଭିଟିରୁ ଯାହା ଅନୁମାନ କରାଯାଉଛି, ବୋଧହୁଏ ଆଜି ରାତିରେ ହିଁ ସବୁ କିଛି ହେଇଯିବ। କାରଣ ଯେତେବେଳେ ପ୍ରଥମେ ଆସିବ ତାକୁ ଗାଧୋଇ ସାରିଲା ପରେ ତାବୁତରେ ରଖିବେ ଏବଂ ସେମାନେ କୋରାନ ପାଠ କରିବେ, ତାପରେ ତାକୁ କବରସ୍ଥଳୀକୁ ନେଇକି ସେଠି କବର ଦେବେ। ଆଜି ତ ରାତି ବହୁତ ବାକି ରହିଛି ଏବଂ ଗାଁରେ ମଧ୍ୟ ପୁରା ସନ୍ନାଟା, ଦୂର ଦୂରାନ୍ତରରୁ ଯେଉଁମାନେ ତାଙ୍କ ପରିବାର ସମ୍ପର୍କୀୟ ଆସିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି, ମୌଲାନା ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଗାଁର ଭଦ୍ରମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଡକାଯାଇଛି, ସମସ୍ତେ ଉପସ୍ଥିତ ଅଛନ୍ତି। ହୁଏତ ସେୟା ହେଇପାରେ, କାରଣ ନିଜ ତାଙ୍କ ପରିବାର ପକ୍ଷରୁ କେବଳ ଏତିକି କୁହାଯାଇଛି କି ତାଙ୍କୁ ଟିକେ ପ୍ରାଇଭେସି ଦରକାର। ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ କଥା, କାହିଁକି ନା ପ୍ରତ୍ୟେକ ପରିବାରର ଅଧିକାର ରହିଛି ନିଜର କିଭଳି ଭାବରେ ସେମାନେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦିତ କରିବେ, ସେଟା ତାଙ୍କ ହାତର କଥା ଏବଂ ତାଙ୍କୁ ମଧ୍ୟ ସେଇ ଅଧିକାର ଦିଆଯିବା କଥା ଏବଂ କେହି ମଧ୍ୟ ଡିଷ୍ଟର୍ବ କରିବା କଥା ନୁହଁ। ତ ଏଥିରୁ ଜଣାପଡୁଛି କି ଯେହେତୁ ମିଡିଆକୁ ସେମାନେ ଅତି ଦୂରକୁ ନେଉଛନ୍ତି, ସୁରକ୍ଷା ବଳକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ଦିନ ବେଳେ ହେଇଥିଲେ ହୁଏତ ଟିକେ ଚହଲ ପହଲ ଥାନ୍ତା, କିନ୍ତୁ ଏତେ ରାତିରେ ଏଠି ବର୍ତ୍ତମାନ କେହି ନାହିଁ। କେବଳ ଯଦି ଆମେ ଦେଖିବା ଆମ୍ବୁଲାନ୍ସ ଆସିଲା ପରେ ହୁଏତ କେତେ ଲୋକ ଆସୁଛନ୍ତି, କୌଣସି ପଲିଟିକାଲ ପାର୍ଟିର ସଦସ୍ୟମାନେ ଆସୁଛନ୍ତି କି ନେତା ମନ୍ତ୍ରୀ ଏମିତି କି ଆସୁଛନ୍ତି ଦେଖିବା, ନଚେତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, କୌଣସି ସୋର ଶବ୍ଦ ନାହିଁ, କିଛି ବି ନାହିଁ। ତ ଯାହା ଜଣାପଡ଼ିବ ଅଳ୍ପ ସମୟ ଭିତରେ। ନିଜ ମୌଲାନା ମଧ୍ୟ ସଠିକ୍ ଭାବରେ କିଛି କହିପାରୁନାହାନ୍ତି। ଆଜି ରାତି କବର ଦିଆଯିବ ନା ଆସନ୍ତାକାଲି ସକାଳେ ଦିଆଯିବ? ସୂର୍ଯ୍ୟ।
ନିଶ୍ଚୟ ଦିଦି, ଏଠି ଆଉ ଗୋଟେ କଥା ମଧ୍ୟ ଟିକେ ସୁରକ୍ଷା ବ୍ୟବସ୍ଥା ନେଇକି କଥା ହେବା। ଗାଁରେ କୁହାଯାଉଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୀଡ଼ିତାଙ୍କ ଘର କଥା କୁହନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁରେ ସୁରକ୍ଷା ବ୍ୟବସ୍ଥା ଟିକେ ଟାଇଟ୍ ଅଛି କି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୁରାପୁରି ଟାଇଟ୍ ରହିଛି, କାରଣ ଦେଖନ୍ତୁ
ଟିକେ ଅଟକାଉ ଚାହିଁବି, ନିରଦ ଆମ ସହିତ ଯୋଡ଼ି ରହିଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କଲା ଗାଡ଼ି, ଯେଉଁ ଆମ୍ବୁଲାନ୍ସ ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କଲା। ବର୍ତ୍ତମାନ ଯେଉଁ ରହିଛନ୍ତି ବଳଙ୍ଗା ପୋଲିସ, ନିଜେ ଥାନା ଅଧିକାରୀ ରହିଛନ୍ତି, ଯିଏ ରହିଛନ୍ତି SP ରହିଛନ୍ତି ଏବଂ ପୁରା ଟିମ୍ ରହିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ନିଜ ଗାଁରେ ପହଞ୍ଚି ସାରିଛନ୍ତି। ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ସେ ଯେଉଁ ପୁରା ନିଆଯିବ, ଘର ଭିତରକୁ ନିଆଯିବ। ଘର ଭିତରକୁ ନିଆଯିବା ପରେ ସେଠାରେ ଯିଏ ରହିଛନ୍ତି ତାଙ୍କର ପରିବାର ଲୋକ, ସେମାନେ ସେ ଘରଟି ରହିବେ। ଏଇ ପର୍ଯ୍ୟନ୍ତ ଆମକୁ ଆଲାଉ ରହିଛି। ଏଇ ପର୍ଯ୍ୟନ୍ତ ହିଁ ଆମେମାନେ ପ୍ରବେଶ ଭିତରକୁ ପ୍ରବେଶ କରିବା ପାଇଁ କାହାକୁ ଆଲାଉ କରାଯାଉ ନାହିଁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବର୍ତ୍ତମାନ ଘର ଭିତରକୁ ବର୍ତ୍ତମାନ ଯେଉଁ ସାହି ରହିଛି, ତାଙ୍କର ଯେଉଁ ଘର ରହିଛି, ସେଇ ଘର ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଗଲାଣି ଗାଡ଼ି, ପହଞ୍ଚିଗଲା। ବର୍ତ୍ତମାନ ଆମ୍ବୁଲାନ୍ସ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମ୍ବୁଲାନ୍ସ ବର୍ତ୍ତମାନ ଯାଇକି ଘର ତାଙ୍କର ଯେଉଁ ସାହି ରହିଛି, ଯେଉଁ ଗଳି ରହିଛି, ସେ ଗଳି ଭିତରକୁ ବର୍ତ୍ତମାନ ପ୍ରବେଶ କଲା ଏବଂ ଏଇ ଗଳି ପର୍ଯ୍ୟନ୍ତ ଆମକୁ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ପୋଲିସ ରହିଛନ୍ତି, ସେମାନେ ବର୍ତ୍ତମାନ ଆମକୁ ଏଠାରୁ ଆଉ ଆଗକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଟିକେ ଆଗକୁ ଯିବା ପାଇଁ, ଟିକେ ଭିତରକୁ ଯିବା ପାଇଁ, ଯେଉଁଠି ରହିଛି, ଯେଉଁଠି ରହିଛନ୍ତି, ଯେଉଁ ଜାଗାରେ ରହିଛି, ସେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏଠାରେ କୌଣସି ପ୍ରକାର ଭିତରକୁ ଯିବା ପାଇଁ ସୁରକ୍ଷା, ଯେହେତୁ ତାଙ୍କର ଯେଉଁ ଧର୍ମ ରହିଛି, ସେଥିରେ ଯେଉଁ ଆଗକୁ ଯିବା ପାଇଁ ନିୟମ ନାହିଁ। କିନ୍ତୁ ଯେହେତୁ ଆମେ ରିକ୍ୱେଷ୍ଟ କରିଛୁ ପୋଲିସକୁ, ଆମକୁ ଆଉ କିଛି ବାଟ ଆଗକୁ ଯିବାକୁ ଦିଅନ୍ତୁ, ତେଣୁ ଆମକୁ ଆଗକୁ ଯିବାକୁ ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେଉଁ ଆମ୍ବୁଲାନ୍ସ ଭିତରୁ ମର ଶରୀରକୁ ବର୍ତ୍ତମାନ ବାହାରକୁ ବାହାର କରାଯିବ ଏବଂ ବାହାରକୁ ବାହାର କରାଯାଇ ପୁରା ନିଆଯିବ, ଘର ଭିତରକୁ ନିଆଯିବ। ଏବଂ ଇଏ ହେଉଛି ତାଙ୍କ ଘର ନିକଟର ଦୃଶ୍ୟ। ଆମ୍ବୁଲାନ୍ସରୁ ଏଇଠାରେ ହିଁ ଯେଉଁ ରହିଛି ତାଙ୍କର ଯେଉଁ ମର ଶରୀର ରହିଛି, ସେ ମର ଶରୀରକୁ ଏଠାରୁ ବର୍ତ୍ତମାନ ବାହାରକୁ ବାହାର କରାଯିବ। ବାହାରକୁ ବାହାର କରାଯିବା ପରେ ଏଠାରୁ ତାଙ୍କ ଘର ଭିତରକୁ ନିଆଯିବ ମୃତଦେହକୁ। ଏବଂ ପୀଡ଼ିତାଙ୍କ ଯେଉଁ ରହିଛନ୍ତି ପରିବାର ରହିଛନ୍ତି, ସ୍ୱଜନ ରହିଛନ୍ତି, ତାଙ୍କ ଘର ଲୋକ ରହିଛନ୍ତି, ସେମାନେ ସମସ୍ତେ ଶେଷ ଦର୍ଶନ କରିବେ। ଏବଂ ଶେଷ ଦର୍ଶନ ପରେ ଯେମିତି ମୋର ସହଯୋଗୀ ଦ୍ୟୁତିକୃଷ୍ଣ କହୁଥିଲେ ଯେ ଏଠାରୁ ମାତ୍ର 100ରୁ 150 ମିଟର ହେଉଛି ତାଙ୍କର ଯେଉଁ କବରଖାନା, ସେ କବରଖାନା ପର୍ଯ୍ୟନ୍ତ ସସମ୍ମାନେ ତାଙ୍କୁ ନିଆଯିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ତାଙ୍କ ଘରକୁ କଫିନକୁ ନିଆଯାଉଛି। ଯେଉଁ ରହିଛି ତାଙ୍କର ଯେଉଁ ଘର ରହିଛି, ସେ ଘର ପର୍ଯ୍ୟନ୍ତ ତାଙ୍କୁ ନିଆଯାଉଛି। ଘରେ ପରିବାର ସ୍ୱଜନ ରହିଛନ୍ତି। ପରିବାର ସ୍ୱଜନ ବର୍ତ୍ତମାନ ତାକୁ ଶେଷ ଦର୍ଶନ କରିବେ। ଯେଉଁ ନୀତି ରହିଛି, ଯେଉଁ ରୀତି ରହିଛି, ତାଙ୍କର ଧର୍ମ ଯେଉଁ ରହିଛି, ସେ ଧର୍ମରେ ଯଦି ଆଜି ରାତିରେ ଯଦି ନହେଲା, ତାହେଲେ କାଲି ସକାଳୁ ମଧ୍ୟ ଦିଆଯିବ। ଯେଉଁ ସମ୍ମାନର ସହିତ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଇଏ ହେଉଛି ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ବର୍ତ୍ତମାନ ଅଣାଯାଇଥିଲା ଏବଂ ଶେଷ ଦର୍ଶନ କରିବା ପାଇଁ ଗୟାବର ଗାଁରେ ଆଖପାଖ ଅଞ୍ଚଳର ବି ବହୁ ଲୋକ ଆସି ପହଞ୍ଚିଛନ୍ତି। ବହୁ ଲୋକ କେବଳ ତାଙ୍କର ଇଚ୍ଛା ରହିଛି, ଆଶା ରହିଛି ଯେ କିଭଳି ଟିକିଏ ଯେଉଁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଏବଂ ଆପଣ ଦେଖନ୍ତୁ, ଏଠୁ ଯେଉଁ ରହିଛି ତାଙ୍କ ଘର, ସେ ଘର ପର୍ଯ୍ୟନ୍ତ ତାଙ୍କୁ ଯିବା ପାଇଁ କୌଣସି ପ୍ରକାର ଅନୁମତି ନାହିଁ, କାରଣ ତାଙ୍କର ଯେଉଁ ରହିଛି ପରିବାର ଲୋକମାନେ ରହିଛନ୍ତି, ତାଙ୍କର ଯେଉଁମାନେ ଆସିଛନ୍ତି, ନିଜ ଲୋକ ଆସିଛନ୍ତି, ସେମାନେ କିଭଳି ଭାବରେ ଦର୍ଶନ କରିବେ, ଗାଁ ପାଖଆଖର ଲୋକମାନେ ଦର୍ଶନ କରିବେ। କାରଣ ସେଇ ଝିଅ, ଯେଉଁ ଝିଅ ଏଇ ଗାଁରେ ଦିନେ ଖେଳୁଥିଲା, ବୁଲୁଥିଲା, କାହାକୁ ଅଜା ଆଈ ଡାକୁଥିଲା, କାହାକୁ ଭାଉଜ ଡାକୁଥିଲା, କାହାକୁ ମାଉସୀ ଡାକୁଥିଲା, ଏଇଭଳି ନିଜର ଜୀବନ ବିତାଉଥିଲା, ତାରି ଭିତରେ ଏ ଯେଉଁ ଅଘଟଣ ଘଟିଗଲା, ସେଥିରେ ସେ ଯେତେବେଳେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲା, ସେତେବେଳେ ତାର ଆତ୍ମାର ସଦ୍ଗତି ପାଇଁ ଯେଉଁ ଧର୍ମୀୟ ଗୁରୁମାନେ ଥିଲେ ସେମାନେ ତ ପ୍ରାର୍ଥନା କରିସାରିଛନ୍ତି ଏୟାରପୋର୍ଟରେ। ଆଉ ଆଜି ଯେତେବେଳେ ଆସି ପହଞ୍ଚିଛି ମରଶରୀର ତାଙ୍କ ଗାଁରେ ପହଞ୍ଚିଛି, ସେତେବେଳେ ତାଙ୍କର ଯେଉଁ ପର୍ଯ୍ୟନ୍ତ ଆମକୁ ଅନୁମତି ରହିଛି ସେଇ ପର୍ଯ୍ୟନ୍ତ ନୀତି ନିୟମ ଅନୁସାରେ ଗାଁ ଲୋକଙ୍କ କଥା ଅନୁସାରେ ଆମେ ଏଠାରେ ଅପେକ୍ଷା କରି ରହିଛୁ। ଏବଂ ଏଇଠାରୁ ହିଁ ଯେଉଁ ରହିଛି ଏହାପରେ ତାଙ୍କର ନିଷ୍ପତ୍ତି ନେବେ ଯେ ଆଜି ରାତିରେ ତାଙ୍କର କବର ଦିଆଯିବ ନା କାଲି ସକାଳୁ ତାଙ୍କର କବର ଦିଆଯିବ। କାରଣ ଏଠାରେ ଯେଉଁ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ଧର୍ମଗୁରୁ ଅଛନ୍ତି, ସେମାନେ ସମସ୍ତେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ତାଙ୍କର ଯେଉଁ ରହିଛି କବର ଦିଆଯିବ, ସେ କେଉଁ ଅନୁସାରେ କବର ଦିଆଯିବ ଏବଂ କିଭଳି ଭାବରେ ଯେଉଁ ନିୟମ ରହିଛି, ସେ ନିୟମ ଭିତରେ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ କ'ଣ ସବୁ ବ୍ୟବସ୍ଥା ଭିତରେ କରାଯିବ, ତାର ନିଷ୍ପତ୍ତି ତାଙ୍କର ପରିବାର ଲୋକ ନେବେ, ଧର୍ମୀୟ ଗୁରୁ ନେବେ। ଏବଂ ତା ସହିତ ଯେଉଁ ରହିଛି ତାଙ୍କର ଯେଉଁ ବର୍ତ୍ତମାନ ପୋଲିସ ଛାଉଣି ବର୍ତ୍ତମାନ ଯେଉଁ ରହିଛି, ଏଇ ଯେଉଁ ସାହି ରହିଛି, ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ପୁରା ପୋଲିସ ଛାଉଣିରେ ଭର୍ତ୍ତି କରାଯାଇଛି। ଏବଂ ପୋଲିସ ଏଇ ଯେଉଁ ରହିଛୁ ଆମେ ସେଇ ପର୍ଯ୍ୟନ୍ତ ଆମକୁ ଅନୁମତି ଦିଆଯାଇଛି ଯେ ଏଇ ପର୍ଯ୍ୟନ୍ତ ରୁହ, ୟା ପରେ ତୁମେମାନେ ଆଗକୁ ଯାଅ ନାହିଁ। କାରଣ ଆମର ଯେଉଁ ନିୟମ ରହିଛି ସେ ନିୟମ ଭିତରେ ଆମେ ବି ସମ୍ମାନ ଜଣାଉଛୁ, ପୋଲିସର କାର୍ଯ୍ୟକୁ ପ୍ରଶଂସା କରୁଛୁ। କାରଣ ସେ ଏଠାରେ ଯେଉଁ ଗହଳି ରହିଛି, ଏଠାରେ ଯେଉଁ ତାଙ୍କର ଯେଉଁ ଧର୍ମର ନିୟମ ରହିଛି, ସେ ନିୟମ ଅନୁସାରେ ତାଙ୍କ ଘରଟିକି କେହି ଆସିବା ଯିବା କଥା ନୁହେଁ। ଏବଂ ତାଙ୍କର ଅନେକ ରୀତିନୀତି ରହିଛି, ଅନେକ ରୀତିନୀତି ଭିତରେ ତାଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯେଉଁ କବର ଦିଆଯିବ, ସେ କବର ପାଇଁ ଯେଉଁ ଧର୍ମ ଗୁରୁମାନେ ଆସିଛନ୍ତି, ପରିବାର ଲୋକ ଆସିଛନ୍ତି, ସେମାନେ ସମସ୍ତେ ମିଶି ଏଠାରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ସୁବନ୍ଦୋବସ୍ତ କରିବେ ଏବଂ ସୁବନ୍ଦୋବସ୍ତ ଭିତରେ ଏସବୁ ଯେଉଁ କାର୍ଯ୍ୟ ରହିଛି କାର୍ଯ୍ୟକୁ ସମ୍ପାଦନ କରିବେ। ଏବଂ ପୋଲିସ ମଧ୍ୟ ଯେଉଁ ପୁରୀ ଜିଲ୍ଲା ପୋଲିସ ନିଜେ SP Pinak Mishra ମଧ୍ୟ ଏଠାରେ ଅପେକ୍ଷା କରି ରହିଥିଲେ କେତେବେଳେ ଆସିବ ଯେଉଁ ପୀଡ଼ିତାଙ୍କର ଯେଉଁ ମରଶରୀର ଆସିବ ଏବଂ ଏଠାରେ ପହଞ୍ଚିବ, ତାକୁ ଯେଉଁ ସସମ୍ମାନେ ତାଙ୍କ ଘରେ ପହଞ୍ଚାଇବା ଦାୟିତ୍ୱ ତାଙ୍କର ଥିଲା, ସେ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି। ଏବଂ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀମାନେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ କିଭଳି ଯେଉଁ ସବୁ କାର୍ଯ୍ୟକୁ ସମ୍ପାଦନ କରିବେ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତେଣୁ ଅପେକ୍ଷା ଆମର ରହିବ ଯେ ଯେଉଁ ଆତ୍ମାର କିଭଳି ସଦ୍ଗତି ହେବ, ଆତ୍ମାର ଶାନ୍ତି ମିଳିବ। ଯେଉଁମାନେ ସାଇ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ଗାଁ ଲୋକ ଅଛନ୍ତି, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେଥିପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି, ସେଥିପାଇଁ ଚେଷ୍ଟିତ ଅଛନ୍ତି। ଏବଂ ପୁରା ଯେଉଁ ରହିଛି ସାହି ରହିଛି, ଯେଉଁ ଗଳି ରହିଛି, ସେ ସାହିର ଲୋକ, ସେ ଗଳିର ଲୋକ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା କେତେବେଳେ ଆସିବ ମରଶରୀର ଏବଂ କେତେବେଳେ ଆସିବ ସେମାନେ ଦର୍ଶନ କରିବେ, ସେ ଦର୍ଶନକୁ ଯେଉଁ ଅପେକ୍ଷା ଥିଲା ସେ ଦର୍ଶନର ଅପେକ୍ଷାର ଅନ୍ତ ଘଟିଛି। ଏବଂ ସମସ୍ତେ ଯେଉଁ ଅପେକ୍ଷାରେ ରହିଥିଲେ ଯେ ପୀଡ଼ିତା ଯେତେବେଳେ ପହଞ୍ଚିବ, ତାକୁ ଶେଷ ଦର୍ଶନ କରିବା ପାଇଁ ଯେଉଁ ତାଙ୍କ ଘରେ ପହଞ୍ଚିଥିଲେ, ସେମାନେ ମଧ୍ୟ ଯେଉଁମାନେ ପରିବାର ସ୍ୱଜନ ଘରେ ପହଞ୍ଚି ସାରିଛନ୍ତି, ଯେଉଁ ପାଖ ଆଖର ପଡ଼ୋଶୀ ଅଛନ୍ତି ସେମାନେ ମଧ୍ୟ ଘରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ନିଷ୍ପତ୍ତି ସେଇ ମୌଲବୀ ଭାଇମାନେ ନେବେ, ସେଇ ପରିବାର ଲୋକ ନେବେ। ରାତିରେ ତାଙ୍କୁ କବର ଦିଆଯିବ ନା ନାହିଁ ସକାଳୁ ଦିଆଯିବ, ତାପରେ ଯାହା ଆଗକୁ କାର୍ଯ୍ୟକ୍ରମ ବଢ଼ିବ।
ନିଶ୍ଚୟ।
ଶ୍ରୀବତ୍ସ।
ବର୍ତ୍ତମାନ ସ୍ଥିତିରେ ନିରଦ, ଯେମିତି ଆମେ ଚିତ୍ର ଦେଖୁଛୁ, ମାନବିକତା ଦୃଷ୍ଟିରୁ ଅନ୍ତତଃ ସେମାନଙ୍କୁ ବର୍ତ୍ତମାନ ଟିକେ ପ୍ରାଇଭେସି ଦେବାର ଆବଶ୍ୟକତା ରହୁଛି, ଯେହେତୁ ମୃତ୍ୟୁ ହେଇସାରିଛି ଏବଂ ସେମାନଙ୍କ ମଧ୍ୟରେ ପୁରା ପରିବାର ପାଇଁ ଏକ ଦୁଃଖର ପାହାଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ନିଶ୍ଚିତ ଭାବେ ପୁରା ଗାଁ ଶକ୍ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ବୋଧହୁଏ ଯେ ତାଙ୍କୁ ଟିକେ ପ୍ରାଇଭେସି ଦିଆଯାଉ ଏବଂ ସେମାନେ ଅନ୍ତତଃ ଠିକ୍ସେ ବିଦା କରିବେ ତାଙ୍କ ପିଲାକୁ ବା ତାଙ୍କ ଝିଅକୁ, ଗାଁର ଝିଅକୁ। ଏଭଳି କିଛି ଗୋଟେ ସେମିତି କିଛି ଆପଣ ଫିଲ୍ କରୁଛନ୍ତି କି ସେ ଜାଗାରେ ବର୍ତ୍ତମାନ? ନିରଦ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଆଶା କରୁଛୁ ଯେ ବର୍ତ୍ତମାନ ଯେଉଁ ମର ଶରୀରକୁ ନେଇ ତାଙ୍କ ଘରେ ରଖାଯାଇଛି ଏବଂ ବର୍ତ୍ତମାନ କିଛି ଯେଉଁ ଭିତରୁ କାନ୍ଦ ବୋବାଳି ଶୁଣାଯାଉଛି, ପରିବାର ଲୋକ ନିଶ୍ଚିତ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅତି ଦୁଃଖର ସହିତ ଯେଉଁ ରହିଛି ଶେଷ ଦର୍ଶନ କରୁଛନ୍ତି ଯେଉଁମାନେ ନିଜର ବନ୍ଧୁବାନ୍ଧବ ଆସିଛନ୍ତି, ଯେଉଁମାନେ ସାହି ପଡ଼ିଶା ଆସିଛନ୍ତି, ଯେଉଁମାନେ ପାଖ ଗାଁର ଲୋକମାନେ ଆସିଛନ୍ତି, ସେମାନେ ସମସ୍ତେ ରହିଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ସମୀର ଦାସ ଯିଏ ରହିଛନ୍ତି ଏଠାରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ, ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆମେ ସମୀର ଦାସଙ୍କର ଟିକେ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ବଳଙ୍ଗାରେ ପହଞ୍ଚିଲା ପୀଡ଼ିତାଙ୍କ ମୃତଦେହ। ଯେମିତି ଆମେ ଲଗାତାର ଚିତ୍ର ଆପଣଙ୍କୁ ଦେଖାଇ ଚାଲିଛୁ, ପହଞ୍ଚିଲା। ବର୍ତ୍ତମାନ ପୀଡ଼ିତାଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ବୋଧହୁଏ ଚାଲିଛି। ବଳଙ୍ଗାରେ ପୀଡ଼ିତାଙ୍କ ମୃତଦେହ ପହଞ୍ଚି ସାରିଛି ଏବଂ ସେଠି ସେମାନେ ଡିସିସନ୍ ନେବେ। ତାଙ୍କ ଘର ଭିତରକୁ ବର୍ତ୍ତମାନ ମୃତଦେହ ଗଲା। ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। କ'ଣ ସେମାନେ ଡିସିସନ୍ ନେଉଛନ୍ତି ତାହାକୁ ଅପେକ୍ଷା। ପୀଡ଼ିତାଙ୍କ ମୃତଦେହ ପହଞ୍ଚି ସାରିଛି ଏବଂ ଯେଭଳି ଭାବେ ଲଗାତାର ଚିତ୍ର ଆମେ ଦେଖାଇ ଚାଲିଥିଲୁ ଏୟାରପୋର୍ଟ ପାଖରୁ, ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ନ୍ୟୁଜ୍ 7 ଲଗାତାର ରହିଥିଲା ପୀଡ଼ିତାଙ୍କ ଗାଡ଼ି ସହିତ ଏବଂ ସେଠି ଯେତେବେଳେ ତାଙ୍କ ଗାଁ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୀମା ପରେ ପୋଲିସ ଆଉ ଆଗକୁ ଆଲାଉ କଲା ନାହିଁ ଏବଂ ସେ ଜାଗାରୁ ବର୍ତ୍ତମାନ ଆମେ ଲଗାତାର ଆମେ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି।
ନେଇଗଲେ ସେଠିକି ଅନ୍ୟମାନଙ୍କୁ ପ୍ରବେଶ ନାହିଁ। ତାଙ୍କ ଭିତରେ ତାଙ୍କର ଯେଉଁ ଅଛି ତାଙ୍କ ରୀତିନୀତି, ସେଇ ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭକୁ ନେଇସାରିଛନ୍ତି ଏବଂ ଆସନ୍ତା ଶେଷ କାର୍ଯ୍ୟକ୍ରମ ଆସନ୍ତାକାଲି ସମ୍ପନ୍ନ କରାଯିବ। ସେମିତି ସମୟ ଧାର୍ଯ୍ୟ ସେ ତାଙ୍କର ଯେଉଁମାନେ ମୁରବୀମାନେ ବସି କରିବେ, ସେଇଟା ହେଉଛି ତାଙ୍କର କଥା। ବର୍ତ୍ତମାନ ଆଉ ଏଥିରେ ଆମର କିଛି କାହା କହିବାର ନାହିଁ। ଆମେ କେବଳ ଦେଖିବା କଥା, ସେ ତାଙ୍କର କାର୍ଯ୍ୟକ୍ରମ ସାରିବେ, ତାଙ୍କର ରୀତିନୀତି ପ୍ରଥା ଅନୁଯାୟୀ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରିବେ, ଇଏ କେବଳ ଆମେ ଦେଖିବା କଥା। ତେଣୁ ଆମେ ତାଙ୍କର ସମୟ, ତାରିଖ ଆଉ ନିର୍ଦ୍ଦିଷ୍ଟ ବାର ବେଳ ମାଗିବା ଆବଶ୍ୟକତା କିଛି ନାହିଁ।
ତାଙ୍କ ପରିବାର ଲୋକ
ଆମେ ତ ଆରମ୍ଭରୁ ଅଛୁ। ଆଜିର ଦିନରେ କ'ଣ କହିଲି, ପିପିଲି ଠାରେ ଯେତେବେଳେ ଡାକ୍ତରଖାନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ପରିବାର ମୋତେ, ମୁଁ ଆଜି ଯଦି କିଛି ହେଇଛି ତାର ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଅବଦାନ କାଳୁର ଅଛି ମୋ ନେତୃତ୍ୱ ପାଇଁ। ସେ ବିଶ୍ୱାସ ଏଇ ଧାରାରେ ଆମର ନିମାପଡ଼ା ଗୋପରେ ଆମର ପରିବାର 23 ବର୍ଷ ଧରି ଆମର ଗୋଟେ ପରିବାର ହେଇକରି ବିଭିନ୍ନ ଭାବରେ ଅଛୁ। ତେଣୁ ଆଜି ସମସ୍ତେ ଦୁଃଖିତ, ମର୍ମାହତ।
ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି।
ହଁ, ଯେଉଁମାନେ ତାଙ୍କର ମୁରବୀ ଅଛନ୍ତି ତାଙ୍କର ପରିବାର।
ଯେହେତୁ ବର୍ତ୍ତମାନ ସମୀର ଦାସ କହୁଥିଲେ ଯେ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ନାହିଁ, ଆଜି କବର ଦିଆଯିବ ନାହିଁ ପୀଡ଼ିତାଙ୍କୁ, ଆସନ୍ତାକାଲି। ସେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇ ଆସିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିସାରିଛନ୍ତି, ଆସନ୍ତାକାଲି ପୀଡ଼ିତାଙ୍କୁ କବର ଦିଆଯିବ ବୋଲି ଯାହା ସୂଚନା ଦେଉଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କାଲି ଯେତେବେଳେ ପୀଡ଼ିତାଙ୍କର ନିଶ୍ଚିତ ଭାବରେ କବର ଦିଆଯିବ ଏବଂ ଦିନ 8ଟା ବେଳେ, ଯାହା ମୋର ସହଯୋଗୀ ଦ୍ୟୁତିକୃଷ୍ଣ କହୁଥିଲେ ଯେ ଦିନ 8ଟା ବେଳେ କବର ଦେବାର ମୌଲବୀ ଯାହା ସୂଚନା ଦେଉଛନ୍ତି, ତେଣୁ।
ତେଣୁ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ କେତେବେଳେ ବାହାରୁଛନ୍ତି ଏବଂ କେତେବେଳେ କବର ଦିଆଯାଉଛି ତାହା ସମୟ ନିର୍ଘଣ୍ଟ ପରିବାର ଲୋକ ଏବଂ ମୌଲବୀ କରିବେ।
ସକାଳେ ସକାଳେ
ଏବଂ ସେ ଶେଷ ଦର୍ଶନ କରିବା ପାଇଁ ଗାଁ ସାହି ପଡ଼ିଶା ଯେଉଁମାନେ ତାର ସାଙ୍ଗ ଥିଲେ, ତାର ସହଯୋଗୀ ଥିଲେ, ତାଠୁ ସାନ ଥିଲେ, ତାଠୁ ବଡ଼ ଥିଲେ, ଏଇ ମାଟିରେ ସେ ଖେଳିଥିଲା, ଏଇ ମାଟିରେ ବୁଲିଥିଲା, ଏଇ ମାଟିରେ ହସ ଖୁସି କରିଥିଲା, କାହାକୁ ମାଉସୀ, କାହାକୁ ପିଉସୀ, କାହାକୁ ନନା, କାହାକୁ ଦାଦା, କାହାକୁ ଚାଚା ଡାକ ମାରୁଥିଲା, ସେ ଡାକ ଆଉ ଶୁଭିବ ନାହିଁ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତ ଏବେ ଆମ ଯେହେତୁ ଅପେକ୍ଷା କରିଥିଲେ 9ଟା 10.5 ପଡ଼ିଛି, ଆମେ ପୀଡ଼ିତାଙ୍କୁ ଏବେ ଜଷ୍ଟ ଏଇନା ଆମ୍ବୁଲାନ୍ସରୁ ନେଇକି ଆସିଲୁ।
ସେ ଡାକ ମଉଳି ଯାଇଛି ଦିଲ୍ଲୀ ଏମ୍ସରେ ଏବଂ ଦିଲ୍ଲୀ ଏମ୍ସର ସମସ୍ତ
ଏବେ ଆମକୁ ଗୋସଲ ପ୍ରୋସିଜର ଅଛି, ଯେଉଁଥିରେ କି ଆମେ ଲେଡ଼ିଜ୍ ମାନେ, ଓନ୍ଲି ଲେଡ଼ିଜ୍ ମାନେ ଆଲାଉ କରିବେ। ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ, କେହି ମାନେ ଭିତରକୁ ଯାଇପାରିବେ ନାହିଁ। ଏବେ କି ପୁରୁଷ ଲୋକମାନେ ବି କେହି ଯିବେନି, ଓନ୍ଲି ଲେଡ଼ିଜ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋସଲ କରିବେ। ଗୋସଲ କରିଲା ପରେ ଆମେ ତାଙ୍କୁ ତାବୁତକୁ ନେଇକି ଆସିବେ। ତାବୁତରେ ରଖିଲା ପରେ ସେଠି ଆମ ପୁରାଣ ପାଠ ମାନେ କୋରାନ ଶରୀଫ ପଢ଼ା ହେବ ଇନି ଆମର ଜାନାଜା ଟାଇମ୍ ପର୍ଯ୍ୟନ୍ତ। ଯେତେବେଳେ ଆମେ ସେଠୁ ନେଇକି ବାହାରକୁ ଜାନାଜା ପାଇଁ ଆସିବେ, ତାପରେ ଆମର ଜନାଜା ପାଠ ପଢ଼ିଲା ପରେ ସକାଳେ ସେଟା 8ଟାରୁ ୟା 9ଟା ଭିତରେ ରଖାହେଇଛି, ଟାଇମ୍ ପରଫେକ୍ଟ କରାହେଇନି ଯାଏଁ, 9ଟା ଭିତରେ। ତାପରେ ଜନାଜା କରିକି ଆମେ ଶ୍ମଶାନକୁ, କବରସ୍ଥାନକୁ ନେଇକି ଯିବୁ।
ତାମାନେ ରାତିରେ କବର ଦିଆହବନି?
ନା, ଏବେ ପର୍ଯ୍ୟନ୍ତ ଖବର ଆସିନି ରାତିରେ କିଛି କରିବା ପାଇଁ। ଏବେ ପାଇଁ ଆମକୁ ଆସିଛି, କାହିଁକିନା ଗୋସଲ କରିଲା ପରେ କୋରାନ ଶରୀଫ ପଢ଼ା ହେବ, ସମସ୍ତେ କଲାମ ପାକ ପାଠ କରିବେ।
କୋରାନ ପଢିବା ପର୍ଯ୍ୟନ୍ତ ରାତିରେ ହବ, ତାପରେ ନିଷ୍ପତ୍ତି ନିଆଯାଇପାରେ ଯଦି ରାତିରେ କବର ଦିଆଯିବା।
ଏପର୍ଯ୍ୟନ୍ତ କିଛି ଖବର ଆସିନି। ଯଦି ଆସିଲେନି, କାହିଁକିନା ଆମର ସମସ୍ତ ପାଖପାଖି ଲୋକ ସମସ୍ତେ ଅଛନ୍ତି, ଯେଉଁମାନେ ଦୂରାନ୍ତର ବି ଅଛନ୍ତି, ସେମାନଙ୍କୁ ବି ଖବର ଦିଆଯିବ କୋଉ ଟାଇମ୍ଟା। ସେଥିପାଇଁ ଟାଇମ୍ କିଛି ମେନସନ୍ କରେନି। ଏବେ ଆଉ କିଛି ସମୟ ପରେ କୁହାଯିବ।
ନା, ଯୋଉ ଖବର ଦେବା କୁହନ୍ତି, କିଏ ଖବର ଦେବେ?
ମାଇକରେ ଡିକ୍ଲେୟାର କରାଯାଏ କି?
ହଁ, ମସଜିଦରେ ଆନାଉନ୍ସମେଣ୍ଟ କରାଯାଏ, ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଏ କି ଆମକୁ ଏଇ ସମୟରେ ଏଇ ଘରର ପୀଡ଼ିତା ଜଣେ ଆମର ଚାଲିଗଲେ, ଯେଉଁଥିପାଇଁ ତାଙ୍କର ଜାନାଜା ଟାଇମ୍ ଏତିକି ସମୟ ରଖାହେଇଛି। ସେ ଅନୁସାରେ ଯେଉଁ ଦୂର ଦୂରାନ୍ତ ଯିଏ ବି ଥିବେ ସମସ୍ତେ ଖବର ପାଇକି ଆସିବେ।
ଏଇ କେସ୍ରେ ବି ହବ?
ନିଶ୍ଚିନ୍ତ, ସବୁ କେସ୍ରେ ହୁଏ ଆମର ସବୁ।
ନା ପୋଲିସ ବାରଣ କରୁଛି ସେ ସବୁ?
ନାଇଁ, ଏଥିରେ କିଛି ପୋଲିସର କିଛି ଆପତ୍ତି ନାହିଁ କିଛି।
ନାଇଁ, ଯୋଉ ଖବର ଦାତା କୁହନ୍ତି, ଖବର ଆସିବ, କିଏ ଖବର ଦେବେ ଆପଣଙ୍କୁ?
ନାଇଁ, ଏଠି ଗାଁର ମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ସେ ପ୍ୟାରେଣ୍ଟସ୍ ମାନେ ହିଁ କହିବେ, ଗାର୍ଡ଼ିଆନ୍ ମାନେ କହିବେ କି ବାପା କହିବେ, ମୁରବୀ ସହିତ କଥା ସେ ବାପା ହିଁ କହିବେ, କାରଣ ଆମକୁ କୋଉ ସମୟରେ ହେଲେ ଆମର କିଏ ଆଉ ରିଲେଟିଭ୍ ରହିଲେ ନା ନାହିଁ, କୋଉ ସମୟରେ ଦେବାଟା ଠିକ୍ ରହିବ।
ବାପା କହିବେ।
ଗାଁର ମୁରବୀ ମାନେ ବି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରି କହିବେ।
ଆପଣ ନିୟମ ଅନୁସାରେ କୌଣସି ଧର୍ମ ଯୋଉ ନିୟମ ଅଛି, ନିୟମ ଅନୁସାରେ ରାତିରେ କବର ଦିଆଯାଏ କି?
ନା, ସେମିତି ଆମର ନାହିଁ, ଯେତେବେଳେ ଆବଶ୍ୟକ ପଡ଼େ ସେମିତି ଦିଆ ବି ହୁଏ, କିଛି ଆପତ୍ତି ନାହିଁ ସେମିତି।
ମୌଲାନା ଆସିଲେଣି?
ଆମର ସମସ୍ତେ ଏଇଠି ଅଛନ୍ତି।
ନା, ମୌଲାନା ବି ଆସିଗଲେଣି?
ହଁ, ଆସିଗଲାଣି, ଗୋସଲ ପାଖରେ ସମସ୍ତେ ଅଛନ୍ତି। ସେ ତାଙ୍କ ପ୍ରୋସିଜର କହିବେ, ସେ ଅନୁସାରେ ଲେଡ଼ିଜ୍ ମାନେ ତାଙ୍କର ସେ ଗୋସଲ କରାଇବେ। ଧନ୍ୟବାଦ।
କିଛି ପ୍ରତିକ୍ରିୟା ଆମେ ଦେଖୁଥିଲୁ ଯେ କୁହାଯାଉଛି ଯେ ହୁଏତ କାଲି ସକାଳେ, ଆସନ୍ତାକାଲି ସକାଳେ।
ମସଜିଦରେ ଆନାଉନ୍ସ କରାଯିବ। ଆନାଉନ୍ସ ପରେ ଯେତେବେଳେ ସମସ୍ତେ ଜାଣିବେ, ତାଙ୍କର ଯେଉଁ ରହିଛନ୍ତି କୁଟୁମ୍ବ ରହିଛନ୍ତି, ତାଙ୍କର ଯିଏ ପରିବାର ରହିଛନ୍ତି, ସେ ବିଷୟରେ ଯେଉଁ ରହିଛନ୍ତି, ତାଙ୍କର ମସଜିଦ ରହିଛି, ମସଜିଦରେ ତାଙ୍କର ନିୟମ ଅନୁସାରେ ଆନାଉନ୍ସ ହେବ, ଆନାଉନ୍ସରେ ଜଣାପଡ଼ିବ। ଆଉ କିଛି ପ୍ରତିକ୍ରିୟା ମିଳୁଛି, ଆମେ ଟିକେ ପ୍ରତିକ୍ରିୟା ନେବା ଯେ
କାଲିକି ଯାହା ହେବ, ଏଇନେ କିଛି ଜଣାପଡ଼ିବନି। କାଲିକି ଯାହା ହେବ, ଏଇନେ କିଛି ଜଣାପଡ଼ିବନି। ଏଇନେ ଗାଧେଇବେ, ତାପରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ସବୁ ରେଡ଼ି ରାଡ଼ି ହେଇକିରି ପାଠ ପଢ଼ିବେ। କାଲି ସକାଳ ହେଲା ପରେ ତାଙ୍କର କେମିତି କେତେ ସମୟ ଦେବେ, କେତେବେଳେ କ'ଣ ହେବ, କିନ୍ତୁ ହେବ କାଲି। ଆଉ କ'ଣ କୁହନ୍ତି,
ନିଷ୍ପତ୍ତି ନିଆସାରିଲେଣି କାଲିକି?
ଏ ଘଣ୍ଟାଟା ଭିତରେ ଜଣାପଡ଼ିବ କାଲି କେତେଟା ସମୟ, ଯେତେବେଳେ ଗାଧେଇ ସାରିଲା ପରେ ନମାଜ ପଢ଼ିଲେ କେତେବେଳେ ହେବ, କ'ଣ ହେବ। ତାଙ୍କର ମାନେ ଯେତେ ବନ୍ଧୁବାନ୍ଧବ ସେମାନେ ଆସିବେ, ବସ୍ତି ଗୋଟେ ଅଛି ତାଙ୍କର, କେମିତି ସିଷ୍ଟମ୍ ହିସାବରେ କାମ ହେବ। ଆଉ କ'ଣ, ଏଇନେ କିଛି ନୁହେଁ, ଯାହା ହେବ କାଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ପୁରା ପୁରା କହିସାରିଛନ୍ତି।
ଠିକ ଅଛି, ଆମେ ଚାଲନ୍ତୁ ପ୍ରୋସିଜର କହିବୁ, ଆପଣ ରେଡ଼ି କରନ୍ତୁ, ଟିକେ କଥା।
ଆମେ ଟିକେ ତାଙ୍କର ଆଉ ଟିକେ ନେବା, ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେଉଁ ପରିବାର ଲୋକ ଆସି ପହଞ୍ଚିଛନ୍ତି, ପରିବାର ଲୋକ ପହଞ୍ଚିବା ପରେ ପୁରା ଯେଉଁମାନେ ଅଛନ୍ତି, ପଡ଼ୋଶୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ପୁରା ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏଇଠାରୁ ଭିତରକୁ ଯାଆନ୍ତୁ ନାହିଁ, ଏଇଠାରେ ହିଁ ରହି ଆପଣମାନେ ଆପଣମାନଙ୍କ କାର୍ଯ୍ୟ କରନ୍ତୁ ଏବଂ ସହଯୋଗ କରିବା ପାଇଁ। ଦେଖନ୍ତୁ, ହାତରେ ହାତ ଯୋଡ଼ି ସେଇ ଯେଉଁ ପିଲାଟି ଆଜି ଏ ଦୁନିଆରେ ନାହିଁ, ତା ପାଇଁ ଏମାନେ ସମସ୍ତେ ବାହାରି ଆସିଛନ୍ତି ଏବଂ ସମସ୍ତେ ଏଠାରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ପୋଲିସକୁ ସାହାଯ୍ୟ କରନ୍ତୁ। ତା ସହିତ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର କଭରେଜ କରିବେ ସେ ବିଷୟରେ ଚିନ୍ତା କରନ୍ତୁ, କିନ୍ତୁ ଏଠାରୁ ଆଉ ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ତାଙ୍କର ଯେଉଁ ନୀତି ରହିଛି, ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ଆସନ୍ତାକାଲି ସକାଳୁ ମସଜିଦରେ ଘୋଷଣା କରାଯିବ। ମାଇକରେ ଘୋଷଣା କରାଯିବା ପରେ ସମୟ ସେମାନେ ନିର୍ଘଣ୍ଟ କରିବେ ଏବଂ ସମୟ ନିର୍ଘଣ୍ଟ ଆଉ 1 ଘଣ୍ଟା ପରେ ଜଣାପଡ଼ିଯିବ କେଉଁ ସମୟରେ ତାଙ୍କୁ କବର ଦିଆଯିବ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରହିଛି ସେଇ ସମୟ ଭିତରେ ଏଠାରୁ ମାତ୍ର 150 ମିଟର ଭିତରେ ଯେଉଁ ରହିଛି କବରଖାନା ରହିଛି, ଘରଠାରୁ ମାତ୍ର 150 ମିଟର ଭିତରେ ଯେଉଁ କବରଖାନା ରହିଛି, ସେ କବରଖାନା ଭିତରେ ତାଙ୍କର କବର ଦିଆଯିବ ଏବଂ ଯାହା ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ କାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ନିରଦ, ସେ ଯେମିତି ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ମସଜିଦରୁ ଗୋଟେ ଏଲାନ କରାଯିବ ଯେ ଆସନ୍ତାକାଲି ବା କେବେ ତାଙ୍କର ସତ୍କାର କରାଯିବ ବା ଯାହା ସବୁ ରହିଛି ତାଙ୍କ ରିଚୁଆଲ୍ସ ରହିଛି ସେସବୁ କରାଯିବ। ତେଣୁ ବୋଧହୁଏ ବର୍ତ୍ତମାନ ଆପଣମାନେ ଯେଉଁ ଜାଗାରେ ଅଛନ୍ତି ସେଇଠୁ ଆଗକୁ ଆଉ ଯିବାକୁ ଦିଆଯାଉ ନାହିଁ ଏବଂ ସବୁ ଗଣମାଧ୍ୟମ ପ୍ରତିନିଧି ସେ ଗୋଟେ ଜାଗାରେ ଅଛନ୍ତି ଏବଂ ଯାହା ସେଇଠୁ ଆମେ ଚିତ୍ର ଦେଖୁଛୁ ଏବଂ ଘର ଭିତରକୁ ନେବା ସମୟର ଦୃଶ୍ୟ ଆମେ ଦେଖାଉଛନ୍ତି। ବର୍ତ୍ତମାନ ଘରକୁ ନିଆଯାଉଛି ଏବଂ ମୌଲବୀ ଯେମିତି କହିଲେ ଯେ ବହୁତ କିଛି କାମ ଅଛି, ତାଙ୍କୁ ଗାଧାଯିବ, ତାପରେ ଯାହା ସବୁ ପ୍ରୋସେସ୍ ଅଛି ଇସଲାମରେ ଯେଉଁ ଯାହା ସବୁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଅନୁଯାୟୀ ସବୁ କାମ କରାଯିବ। ଏବଂ ଏ ଚିତ୍ର ଲଗାତାର ଭାବେ ଆମେ ଦେଖେଇ ଚାଲିଛୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର। ଏ ତାଙ୍କ ପୈତୃକ ଗାଁ ଯେଉଁଠି ବଳଙ୍ଗାରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବଳଙ୍ଗାରେ ତାଙ୍କର ସତ୍କାର କରାଯିବ ଏବଂ ସତ୍କାର ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଗୋଟାଏ ଦେଢ଼ ଘଣ୍ଟା ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେବେଳେ ସମୟ ନିର୍ଘଣ୍ଟ ହେଉଛି। ଏବଂ ଲଗାତାର ଆମ ସହଯୋଗୀ ଦ୍ୟୁତିକୃଷ୍ଣ ଏବଂ ନିରଦ ଲଗାତାର ଆମକୁ ସୂଚନା ଦେଇ ଚାଲିଛନ୍ତି। ଏବଂ ଆଉ କିଛି ଅପଡ଼େଟ୍ ଆସୁଛି କି ନିରଦ? ବଳଙ୍ଗାରେ ପହଞ୍ଚି ସାରିଛି ପୀଡ଼ିତାଙ୍କ ମୃତଦେହ, ଶେଷକୃତ୍ୟ ପାଇଁ ପ୍ରସ୍ତୁତି ବି ଶେଷ ହୋଇଛି, କିନ୍ତୁ ଅପେକ୍ଷା ରହିଛି ଯାହା କିଛି ବୋଧହୁଏ ପରିବାରର କିଛି ସଦସ୍ୟ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ ବଳଙ୍ଗାରେ, ଯେଉଁଥିପାଇଁ ହୁଏତ ଅପେକ୍ଷା କରାଯାଇଥାଇପାରେ ବୋଲି କୁହାଯାଉଛି ଯାହା। ଏବଂ ଘୋଷଣା ହେବ ମସଜିଦରେ, ତାପରେ ଯାହା ନୀତି ନିୟମ ଅଛି ଏବଂ ସେଇ ହିସାବରେ ସମୟ ନିର୍ଘଣ୍ଟ କରାଯିବ ଯେ କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, କେତେବେଳେ ତାଙ୍କୁ କବର ଦିଆଯିବ, ଯାହା ରହିଛି ଇସଲାମରେ ସେ ଧର୍ମୀୟ ଭାବନା ହିସାବରେ ପୀଡ଼ିତାଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି କିନ୍ତୁ ଶେଷ ହୋଇସାରିଛି। ଯେମିତି ଲଗାତାର ଭାବେ ଆମେ ଦେଖେଇ ଚାଲିଛୁ ସେ ଚିତ୍ର, ଯେମିତି ଆଲୋଚନା କଲେ ଯେ ହୁଏତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିପାରେ ଏବଂ ତାପରେ ଘୋଷଣା ହେବ ଯେ କେତେବେଳେ ତାଙ୍କର ମୃତଦେହର ସତ୍କାର ହେବ ବା ଆଜି ସମୟ ଯଦିଓ କିଛି ଅପେକ୍ଷା ରହିଛି, ବୋଧହୁଏ କିଛି ସମ୍ପର୍କୀୟ ପହଞ୍ଚି ପାରିନାହାନ୍ତି ଏବଂ ସେମାନେ ପହଞ୍ଚିଲା ପରେ ହୁଏତ ସତ୍କାର ଶେଷ ଦର୍ଶନ ପାଇଁ ପହଞ୍ଚିବେ। ପୀଡ଼ିତାଙ୍କ ଶେଷ ଦର୍ଶନ ପାଇଁ କିଛି ଅପେକ୍ଷା ରହିଛି କିଛି ବ୍ୟକ୍ତିଙ୍କର, ସେମାନେ ଆସିପାରନ୍ତି, ପରିବାର ସଦସ୍ୟମାନଙ୍କର ଅପେକ୍ଷା ରହିଛି ଯେ ସେମାନେ ଆସିବେ, ତାଙ୍କୁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ ଏବଂ ହୁଏତ ତାପରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ପ୍ରସ୍ତୁତି ତ ଶେଷ ହୋଇସାରିଛି, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, କବର ପାଇଁ ଗାତ ଖୋଳା ସରିଛି ଏବଂ ସବୁ ଯାହା ଯାହା ସବୁ ଆବଶ୍ୟକ ସରଞ୍ଜାମ ରହିଛି ନୀତି ନିୟମ ହିସାବରେ ସବୁଯାକ ମହଜୁଦ ଅଛି। ତାପରେ ହୁଏତ ଯାହା ପ୍ରୋସେସ୍ ଅଛି ବର୍ତ୍ତମାନ ଘରକୁ ନିଆଯାଇଛି। ନିରଦ, ଆଉ କିଛି ଅପଡେଟ୍ ଆସୁଛି କି?
ଯେ ବର୍ତ୍ତମାନ ନିର୍ଦ୍ଧାରିତ ସରିଛି ଯେ ସକାଳୁ ନିଶ୍ଚିତ ଭାବରେ ଖବର ଦିଆଯିବ ଏବଂ ଯୋଉ ରହିଛି କବରଖାନା ରହିଛି, କବରଖାନାରେ ଅପେକ୍ଷା କରି ରହିଛି ସେଇ ଯୋଉ ଜମି ଯୋଉ ପୀଡ଼ିତାଙ୍କର
ମର ଶରୀର ଯେତେବେଳେ ପହଞ୍ଚିବ ଘରଠାରୁ ମାତ୍ର 150 ମିଟର ଦୂରରେ, ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବ। କାରଣ ତାଙ୍କର ନୀତି ନିୟମ ରହିଛି, ନୀତି ନିୟମ ଅନୁସାରେ ମୌଲବୀ ଆସିବେ, ମୌଲବୀ ତାଙ୍କୁ ମହିଳାମାନେ ଗାଧେଇ ଦେବେ। ଯୋଉ ଜାଗାରେ ତାଙ୍କୁ ଖବର ଦିଆଯିବ ସେଠାରେ କେବଳ ମହିଳାମାନେ ହିଁ ରହିବେ ଏବଂ ମହିଳାମାନେ ରହିବା ପରେ ତାଙ୍କର ଯୋଉ ନୀତି ନିୟମ ଅଛି ସେଇ ନୀତି ନିୟମ ଅନୁସାରେ ତାଙ୍କୁ ଖବର ଦିଆଯିବ। କିନ୍ତୁ ଅପେକ୍ଷା ରହିଛି ଶେଷ ପର୍ଯ୍ୟନ୍ତ ଲଢେଇ କରି ଜୀବନ ଯୁଦ୍ଧରେ ହାରି ଯାଇଥିବା ଯୋଉ ନାବାଳିକା ଜଣକ ଯୋଉ ସ୍ଥିତିରେ ଥିଲେ, ଯୋଉ ପରିସ୍ଥିତିରେ ଥିଲେ, ସମସ୍ତଙ୍କର ଆଶା ଥିଲା ସେ ପୁଣି ଏ ଯୋଉ ରହିଛି ଗାଁ ମାଟି ରହିଛି, ସେ ଗାଁ ମାଟିକୁ ପୁଣି ଫେରିବେ, ଏଇଠି ପୁଣି ତାଙ୍କର ପାଦର ସେ ଯୋଉ ପାଉଁଜି ପିନ୍ଧୁଥିଲେ ତାର ଶବ୍ଦ ଶୁଭିବ, ରୁଣଝୁଣୁ ଶବ୍ଦ ଶୁଣିବ, ସେଇ ଗାଁ ରାସ୍ତା ଦେଇ ଚାଲିକି ଯିବେ। କିନ୍ତୁ ତାହା ହୋଇପାରିଲା ନାହିଁ। ସେ ଆଜି ଯେତେବେଳେ ଏମ୍ସରେ ଗତକାଲି ଖବର ଆସିଲା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି, ସମସ୍ତେ ଦୁଃଖରେ ଭାଙ୍ଗି ପଡିଥିଲେ।